କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଭକ୍ତ ପାଇଁ ମହାପ୍ରଭୁ ସଦାବେଳେ ତତ୍ପର। କେତେବେଳେ ସ୍ତମ୍ଭରୁ ବାହାରି ଆସୁଛନ୍ତି, କେତେବେଳେ ସୁଦାମାଙ୍କର ଖୁଦ ଭଜା ଖାଇ ଦେଉଛନ୍ତି, କେତେବେଳେ ଗ୍ରାହକ ବଳରୁ ରକ୍ଷା କରିବା ପାଇଁ ଜଳକୁ ପ୍ରବେଶ କରିଯାଉଛନ୍ତି। ତେଣୁ ଭକ୍ତ ପାଇଁ ସଦାବେଳେ ଭଗବାନଙ୍କର ଲୀଳା। ତେବେ ଏଇ ଭକ୍ତ ଭଗବାନଙ୍କ ଲୀଳା ଭିତରେ ଆମ ପାଖରେ ଅଛନ୍ତି ଭକ୍ତ। ଆସନ୍ତୁ, କ'ଣ ରହିଛି ତାଙ୍କର ଅନୁଭବର କଥା, ସିଏ କିଭଳି ଅନୁଭବ କରିଛନ୍ତି ଆମେ ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। ଜୟ ଜଗନ୍ନାଥ। ମା, ନାଁ କହିଲେ?
ସୁଲୋଚନା ନାୟକ, ଭୁବନେଶ୍ୱରରୁ। ଅନୁଭୂତି ବହୁତ ବଡ଼ ଅନୁଭୂତି ଅଛି ମୋର। ଅନୁଭୂତି କହିବି, ଗୋଟେ ଭଜନ ବି କହିବି।
ଆପଣ କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ, ଆପଣ ଅନୁଭୂତି କୁହନ୍ତୁ।
ହଁ, 5-7 ବର୍ଷ ହେଇଗଲା, 7 ବର୍ଷ ହେଇଗଲା। ମୋର ଗୋଟେ ଗୀତ ଲେଖୁଥିଲି, ମୁଁ ଗୀତ ଜଗନ୍ନାଥଙ୍କ ଭଜନ ଲେଖୁଥିଲି। ଲେଖୁ ଲେଖୁ ସେଇ ସମୟରେ ପାଖରେ ପଇସା ନଥିଲା। ପାଖରେ ପଇସା ନଥିବାରୁ ମୁଁ ଠାକୁରଙ୍କୁ ଜଣେଇଲି, ପ୍ରଭୁ ମୋର କେମିତି ଗୀତଟା ହେବ? ସେ ଠାକୁର, ପୁଅର ପଇସା ମିଳିବାର ନଥିଲା। ହଠାତ୍ କି ପୁଅର ପଇସା ଆସିଲା। ମୁଁ ଆସିକି ମୋର ଗୀତ ଗୋଟେ କ୍ୟାସେଟ୍ ଗୋଟେ ହେଲା, ଗୀତର ଗୋଟେ କ୍ୟାସେଟ୍ ହେଲା। ସେଇ ବଡ଼ ଅନୁଭୂତି। ଠାକୁର ଯେତେ ମୁଁ ଚେଷ୍ଟା କରୁଥିଲି ହେଇପାରୁନଥିଲା, ଠାକୁର ଦୟା କରିବାରୁ ମୋ ଗୀତଟି ହେଇପାରିଲା। ସେଇଟା ଗୋଟେ ବଡ଼ ଅନୁଭୂତି।
ଆପଣ କ'ଣ କରନ୍ତି?
ମୁଁ ଗୃହିଣୀ।
ଗୃହିଣୀ। ୟା ଭିତରେ ଜଗନ୍ନାଥଙ୍କ ଭଜନ ଲେଖାଲେଖି ସହିତ ଆପଣ ସଂଶ୍ଳିଷ୍ଟ?
ଗୋଟେ ଭଜନ ଗାଇବି।
ଆପଣ କେତେ ଗୋଟି ଭଜନ ଲେଖିଛନ୍ତି?
ବହୁତ ଭଜନ ଲେଖା ହେଇଛି, ସେଥିରୁ 8 ଗୋଟିରେ ଗୋଟେ କ୍ୟାସେଟ୍ ହେଇଛି।
8ରୁ ଗୋଟିଏ କ୍ୟାସେଟ୍ ହେଇଛି। ବହୁତ ଲୋକଙ୍କର ଅଛି, ଆପଣ ସେଥିପାଇଁ କିଛି ନାହିଁ। ତଥାପି ଆପଣ ଯାହା ଲେଖନ୍ତି ତାକୁ କିଏ ସ୍ୱର ସଂଯୋଜନା କରନ୍ତି, ଗୀତ କିଏ ଗାଆନ୍ତି, ଏମିତି ଆପଣ ନିଜେ ମଧ୍ୟ ଗାଆନ୍ତି?
ନା, ମୁଁ ଗାଇନି।
ଆଉ ଗାଆନ୍ତିନି, ଆଉ ପଦେ ଖାଲି ଲେଖା କ'ଣ ଲେଖେ, କେମିତି ଲେଖନ୍ତି, ଗୋଟିଏ ପଦ ଶୁଣେଇବେ। ହଁ, ଗୋଟିଏ ପଦ।
ଯେତେ ଦୁଃଖ ଦେଲ ପ୍ରଭୁ ମତେ, ମଥା ପାତି ସହିଛି ମୁଁ, ନାହିଁ ଦୁଃଖ ନାହିଁ ଅଭିମାନ, ଆସ୍ଥା ରଖି ଆସି ଅଛି ମୁଁ, ଖାଲି ଅବଶୋଷ ମୋ ଭକ୍ତି ବିଶ୍ୱାସ ସବୁ ବୃଥା ହେଲା ଜାଣିପାରି, ଖାଲି ହାତେ ଫେରୁଛି ମୁଁ। ଯେତେ ଦୁଃଖ ଦେଲ ପ୍ରଭୁ ମତେ, ମଥା ପାତି ସହିଛି ମୁଁ, ସୁଖ ଦୁଃଖ ଭରା ସଂସାର ପ୍ରଭୁ ତୁମେ ଥିଲ ଏକା ବନ୍ଧୁ, ତୁମରି ଆସରା ବିନା କେମିତି ଲଙ୍ଘିବି ସଂସାର ସିନ୍ଧୁ, ଖାଲି ଅବଶୋଷ ନାହିଁ ମୋ ସାହସ, ସାରି ପାରିବି ସଂସାର ହାଟ, ଏଇ କଥା ଭାବୁଛି ମୁଁ। ମାଗି ନଥିଲି ମୁଁ ହୀରା ମାଣିକ ସୁନା କି ଟଙ୍କା ପଇସା, ସ୍ୱର୍ଗ ସୁଖ ବା ସଂସାର ସୁଖ କାହିଁରେ ନଥିଲା ଆଶା, ଖାଲି ଅବଶୋଷ ଧିକ ମୋ ସଂଘର୍ଷ, ବାରମ୍ବାର ହାରିଗଲା ପରେ ଶେଷ ଥର ହାରୁଛି ମୁଁ।
ଯାହା ହଉ, ଭଲ ସୁନ୍ଦର ଭାବଶୈଳୀ। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ସୁଶୀଳା ସାହୁ, ଚନ୍ଦନପୁର ଘର ଶାଶୁଘର, ବାପଘର ହେଉଛି ଶରଣକୁଳ।
କ'ଣ ଅଛି ଅନୁଭୂତି କୁହନ୍ତୁ।
ମୁଁ 6-7 ବର୍ଷର ହେଇଥିଲି, ବାପଘରଠି ଛାତ ଉପରକୁ ଗଲି ପାଣି ଦେଖିବି ବୋଲି, ଛାତରୁ ଖସି ପଇଲି।
କେତେ ମହଲା ଛାତ?
ଏକ ମହଲା ଛାତରୁ ଖସି ପଇଲି।
ସେଠି ମୋର ଏତେଟା ଖିଆଲ ନାହିଁ। ବୋଉ କହିବା କଥା ଯେ ମୁଁ 2 ଘଣ୍ଟାରେ ଚେତା ଆସିଲି। ଖଣ୍ଡିଆ ଖବର କୋଉଠା କିଛି ହେଇନି। ଆଉ ଥରେ କ'ଣ ହେଇଛି ଅନୁଭୂତି, ଆଉ ଗୋଟେ ସେଇଟା ଅନୁଭୂତ ଏତେଟା ମନେ ନାହିଁ, ବୋଉ ଯାହା କହିବା କଥା। ଆଉ ଗୋଟେ ଅନୁଭୂତି, ଘରେ ଶୋଇଥିଲୁ ମଝି
ଚେତା ଆସିଲା ପରେ ତମ ଦେହ ମୁଣ୍ଡ ଦରଜ କିଛି ହେଇନି?
ମୁଁ ଏତେଟା ମନେ 6 7
କେତେ ବର୍ଷ? 6-7 ବର୍ଷର
ହେଇଥିଲି, ଏତେଟା ମନେ ନାହିଁ। ଆଉ କ'ଣ, ଏବେ 20 ବର୍ଷ ତଳେ ଘରେ ଶୋଇଛି, ଗୋଡ଼ ତଳ ମାଣ୍ଡି ଉପରେ ମଝିଆଣି ଝିଅ କହିଲା, ବୋଉ ମୁଁ ଝାଡ଼ା ଯିବି। ଝିଅକୁ ନେଇକି ଝାଡ଼ା ଗଲି, ଆସିଲା ବେଳକୁ ମୋ ଗୋଡ଼ ତଳ ମାଣ୍ଡି ଉପରେ ଗୋଟେ ସାପ ଶୋଇଛି। ମୁଁ ଆସିଲି, ଆଉ ଦେଖିନି, ସେ ସାପ ଉପରେ କିରି ମୁଁ ଶୋଇପଇଲି। ସାପ କ'ଣ କରିଛି, ମୋତେ ନ କାମୁଡ଼ିକିରି, ମୋତେ ଜଗନ୍ନାଥ ରଖୁଛନ୍ତି ସବୁଥରେ। ସାପ କ'ଣ କରିଛି, ଭିଡ଼ି ହେଲା ଯିବ ବୋଲି। ମୁଁ ସେଥିରୁ ଗୋଡ଼କୁ ଯେମିତି ସାଲୁ ସାଲୁ ଲାଗିଲା, ମୁଁ ଗୋଡ଼ ସେଥିରୁ କାଢ଼ିଦେଲି। ସାପ ତାର ସେ ଯାଇକି ମାଣ୍ଡି ତଳେ ଶୋଇଛି। ସକାଳୁ ଉଠିଲା ବେଳକୁ ମାଣ୍ଡି ତଳେ ସାପ ଶୋଇଛି। ମୋର କେଡ଼େ ମାନେ ଇଏ, ମୋତେ ନ କାମୁଡ଼ିକିରି ମୁଁ ବୋଡ଼ା ସାପ।
କି ସାପ? ଚିତି ବୋଡ଼ା, ସେମାନେ ସବୁ ରହି ବୋଡ଼ା ସାପ ରହିଯାନ୍ତି। ହଁ।
ସିଏ କିନ୍ତୁ ମୋତେ ନ କାମୁଡ଼ିକି ସେ ଭିଡ଼ି ହେଇକି ଗଲା। ମୋତେ ସାଲସାଲୁ ଲାଗିଲା, ମୁଁ ଗୋଡ଼ ସେଥିରୁ କାଢ଼ିଦେଲି, ମୁଁ ଆଉ ଦେଖିଲିନି। ସକାଳୁ ଦେଖିଲା ବେଳକୁ ମାଣ୍ଡି ତଳେ ଶୋଇଛି। ଏ 20 ବର୍ଷ ଖଣ୍ଡେ ହବ। ହଁ, ଏବେ ଗୋଟେ ବର୍ଷ ଦେଢ଼ ବର୍ଷ ହେଲା ଘରେ ଦାଣ୍ଡ ଦ୍ୱାରେ ଛିଡ଼ା ହେଇଛି, ଗୋଟେ ଗାଈ ସିଆଡ଼ୁ ଆସିଲା। ମୁଁ କ'ଣ କଲି, ତାକୁ ଡରିକିରି ଏମିତି ପଛ ଘୁଞ୍ଚା ଯେତେବେଳେ ଦେଇ ଦେଇଛି, ମାନେ ଚାରି ପାହାଞ୍ଚରୁ ଦାଣ୍ଡରେ ଯାଇକିରି ମାନେ ନଡ଼ିଆ ପଇଲା ଠୋ କରି ମୋ ପଛପଟ ମୁଣ୍ଡ ମାଡ଼ ହେଇ ପଇଲି। ମୁଁ ଭାବିଲି ଏଇଠି ମୋ ମୁଣ୍ଡ ଚାରିଫାଳ ହେଇଗଲା। ଏମିତି ହେଇକିରି ସେଥିରୁ ଲୋକ ଗଦା ହେଇଗଲେ ଘରେ। ସେଥିରୁ ମେଡ଼ିକାଲ ଗଲି, ଡାକ୍ତରଙ୍କୁ ସେଥିରୁ କହିଲି, ଡାକ୍ତର ମୁଁ କହିଲି ମୁଣ୍ଡ ସ୍କାନିଂ କରିବାକୁ। ସେ କହିଲେ ନାଇଁ, ବାନ୍ତି ତ ହଉନି କିଛି, ସ୍କାନିଂ କରିବା ଦରକାର ନାହିଁ। ଏମିତି ହେଇକିରି ଆଉ ଥରେ ପକ୍କା ପାହାଞ୍ଚରେ।
ଯାହା ହଉ, ଆପଣ ଏମିତି ଖାଲି ପଢୁଛନ୍ତି ଗଢୁଛନ୍ତି, ଆଉ କ'ଣ ବୟସ ଅଛି ଲଢିବା ପାଇଁ? ଆପଣ ଲଢୁଛନ୍ତି ବୋଲି ପଢୁଛନ୍ତି ଗଢୁଛନ୍ତି, ଆଉ ଲଢନ୍ତୁନି। ଏଣିକି ଟିକେ ପାଦ ବୟସ ହେଲାଣି, ପାଦଟାକୁ ଟିକେ ସ୍ଥିର କରନ୍ତୁ, ହାତେ ମାପିକି ଚାକ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଆଉ କିଏ ଅଛନ୍ତି ଭକ୍ତ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ଆସନ୍ତୁ। କଣ ଆଉ କଣ? ହଁ, ଦେଖି ନା କହିଲେ ମା?
ରୋଜାଲିନ ସାହୁ, ଆଉ ଆସିଛି କନ୍ଦରପୁର, କଟକ।
କଟକ କନ୍ଦରପୁର। କଣ ଅନୁଭୂତି ଅଛି ମା?
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପ୍ରଭୁଙ୍କ ବିଷୟରେ କ'ଣ ଅନୁଭୂତି କହିବି ପ୍ରଭୁ?
ଆପଣ ଯାହା ଅନୁଭବ କରିଛନ୍ତି କୁହନ୍ତୁ।
ମୋର 2022ରେ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ତାପରେ ଡକ୍ଟର ପାଖକୁ ଦେଖେଇକିରି ମେଡ଼ିସିନ କଣ୍ଟିନ୍ୟୁ କଲି। ସାର୍ କହିଲେ ମାନେ ଆପଣ ଏଞ୍ଜିଓଗ୍ରାମି କରିବାକୁ। ଏଞ୍ଜିଓଗ୍ରାମି କରିବାକୁ ଗୋଟେ ବର୍ଷ ଲେଟ୍ ହେଇଗଲା। ଯେଉଁ 2022 7ରେ ବାହାରିଥିଲା ପ୍ରଥମେ, 2023 7ରେ ଆମେ ଏଞ୍ଜିଓଗ୍ରାମି କଲୁ, ଏସ୍ସିବିରେ କଲୁ। ଏସ୍ସିବିରେ କଲାବେଳକୁ ଗୋଟିଏ ବ୍ଲକେଜ୍ ବାହାରିଲା, ବାଇପାସ୍ ସର୍ଜରୀ ହେଇକିରି ଗୋଟେ ଷ୍ଟେଣ୍ଟ ଲାଗିଲା। ମହାପ୍ରଭୁଙ୍କୁ ଡାକିକିରି ଯାଇଥିଲୁ ଘରୁ। ଆମେ ଜାଣିନଥିଲୁ ଯେ ଆଜି ଏମିତି ବ୍ଲକେଜ୍ ବାହାରିବ କି ଷ୍ଟେଣ୍ଟ ଲାଗିବ। ଅପରେସନ୍ ଥିଏଟରରେ ପ୍ରାୟ 2-3 ଘଣ୍ଟା ଲାଗିଗଲା। ମହାପ୍ରଭୁଙ୍କୁ ଡାକିକିରି ତାପରେ ଆସିଲୁ, ଆୟୁଷରେ ରହିଲୁ। ଆୟୁଷରେ ରହିବା ପରେ ତାପରେ 2 ଦିନ ପରେ ଘରକୁ ଆସିଲୁ। ମହାପ୍ରଭୁଙ୍କର ଅପାର କରୁଣା, ଏବେ ଦେହ ଟିକେ ଭଲ ଅଛି। ହେଲେ ପ୍ରଭୁଙ୍କର ପ୍ରତି କ୍ଷଣରେ ଅନୁଭୂତି ରହୁଛି। ପ୍ରଭୁ ମାନେ
ଏତେ ଭିତରେ ମହାପ୍ରଭୁ ଟିକେ ଭଲ ରଖିଛନ୍ତି? ମତେ ତ କାହିଁ ଲାଗୁନି ପୁରା ଭଲ ରଖିଛନ୍ତି। ଆପଣ ଭାବି ଭାବି ଅସୁସ୍ଥ ହଉଛନ୍ତି।
ନାଇଁ, ଏବେ ଟିକେ ଅଣ୍ଟା ପ୍ରୋବ୍ଲେମ ବାହାରିଛି ପୁଣି ସେ।
ହାର୍ଟର ଆଉ କିଛି ପ୍ରୋବ୍ଲେମ ଅଛି ନା ଭଲ ହେଇଛି?
ହାର୍ଟ ପ୍ରୋବ୍ଲେମ ଭଲ ଅଛି।
ହାର୍ଟ ପ୍ରୋବ୍ଲେମ ଭଲ କରିଦେଲେ, ବଡ ପ୍ରୋବ୍ଲେମ ଭଲ କରିଦେଲେ, ଆଉ ଅଣ୍ଟା ପିଠି ଆଣ୍ଠୁ ଇଏ ତ ଏବେ ତ ହେଇଗଲାଣି ଗୋଟେ କମନ। ଆଉ କଣ କରାଯିବ ତା ପାଇଁ? ଆଉ ସେଥିରେ କାହିଁକି ଆପଣ ଆଉ ମନ ଦୁଃଖ କରୁଛନ୍ତି? ବରଂ ଖୁସି ହେବା କଥା। ଗୋଟେ ବଡ ଯନ୍ତ୍ରଣାରୁ ମହାପ୍ରଭୁ ଉଦ୍ଧାର କରିଦେଲେ ନା ନାଇଁ?
ଆଜ୍ଞା ଆଜ୍ଞା, ବଡ ଆସିଥିଲି ଆଜ୍ଞା।
ଆପଣ ଆସନ୍ତୁ, ମନା ନାହିଁ। ଆପଣ ଆସିବେ, ଏଡ଼େ ବଡ ଦେଉଳ ପଡିଛି, ଆପଣମାନେ ଆସିବେ, ଆପଣମାନଙ୍କର ଦେଉଳ, ଆପଣମାନଙ୍କର ଚ୍ୟାନେଲ, ଆପଣମାନେ କହିବେ। କିନ୍ତୁ ଆଉ ମନ ଦୁଃଖ କରିବାର କଣ ଅଛି? ଅଳ୍ପ ଟିକିଏ ଭଲ ଅଛି।
ଦିଅନ୍ତୁ, ହେଲେ ଯେତିକି ମାନେ ସହିବାର ଶକ୍ତି ସେତିକି ହିଁ କଷ୍ଟ ଦିଅନ୍ତୁ, ଯେମିତି
ଆପଣଙ୍କୁ ସହିବାର ଶକ୍ତି ଦେଇନାହାନ୍ତି, ସହିବାକୁ ଦେଲେ ବୋଲି ତ ଆପଣ ଭଲ ହେଇକି ଆସିଲେ ନା ନାଇଁ?
ଆଜ୍ଞା।
ମହାପ୍ରଭୁ ଯିଏ ଯେତିକି ଲୋଡ ନେଇପାରିବ ମହାପ୍ରଭୁ ତାକୁ ସେତିକି ଦିଅନ୍ତି, ଏଇଟା ଠିକ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ହେଉଛି ମୋ ଜୀବନ। ସେ ପ୍ରତିଦିନ ମୁଁ ମାନେ ସକାଳ 5ଟାରୁ ଲଗେଇଥିବି ଯେ ରାତି 11ଟା ଯାଏ। ଏମିତିକି କେଉଁ ସିରିଏଲ୍ କି କେଉଁ ନ୍ୟୁଜ୍ ବି କିଛି ମାନେ ଦେଖିବାକୁ ଭଲ ପାଏନି। ପିଲାମାନେ ଟିକେ ନ୍ୟୁଜ୍ ଦେଖିବେ, ନହେଲେ ନାହିଁ। ସବୁବେଳେ ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଥାଏ।
ସଦାବେଳେ ମାନସିକ ସ୍ତରରେ କେତେବେଳେ ଦୁର୍ବଳ ହେବେନି। ଯଦି ମାନସିକ ସ୍ତରରେ ଦୁର୍ବଳ ହେଇଯିବେ, ଏଡ଼ିକି ଟିକେ ଜାଗା କୋଉଠି ଝୁଣ୍ଟି ପଡ଼ିଥିବେ, ଖଣ୍ଡିଆ ହେଇଥିବ, ଏଟା ବିରାଟ ବଡ଼ ଭଳିଆ ଲାଗିବ। ତେଣୁ ମାନସିକ ବା ଦେହ ମୁଣ୍ଡ ଅସୁସ୍ଥ ହଉଛି, ତାକୁ ସ୍ୱାଗତ କରିବା। ଜଗନ୍ନାଥ ମହାପ୍ରଭୁ ତ 15 ଦିନ ଅସୁସ୍ଥ ପଡ଼ିଯାଉଛନ୍ତି, ଆମେ କିଏ? ବୁଝୁଛନ୍ତି ନା ନାଇଁ? କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଏତିକି ଚାହିଁବି ଯେ ମାନେ ମହାପ୍ରଭୁଙ୍କ ଉପରେ ମାନେ ବିଶ୍ୱାସ କରନ୍ତୁ, ସେ ପ୍ରତି କ୍ଷଣରେ ଅଛନ୍ତି। ଆଉ ମାନେ ତାଙ୍କୁ ହୃଦୟର ସହିତ ମନ ଦେଇକି ଭଲ ପାଇଲେ, ହୃଦୟର ସହିତ ଡାକିଲେ ସେ ନିଶ୍ଚୟ ଶୁଣିବେ।
ହୃଦୟର ସହିତ ଡାକିଲେ ମହାପ୍ରଭୁ ନିଶ୍ଚୟ ଶୁଣିବେ, ଯେମିତି ମୋର ଶୁଣିଛନ୍ତି। ସୁନ୍ଦର କଥା କହିଲେ, ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ?
ନା, ଶୁଭସ୍ମିତା ନାୟକ, ମୁଁ ଯାଜପୁର କୁଆଖିଆରୁ ଆସିଛି।
ଯାଜପୁର କୁଆଖିଆ। ହଉ, କଣ ଅନୁଭୂତି ଅଛି ମା?
ଅନୁଭୂତି ଅଛି, ମୋର ପୁଅ ଜନ୍ମ ହେବା, ସେ ହରିହରଙ୍କ କୃପାରୁ ମୋର ପୁଅ ଜନ୍ମ, ହରିହରଙ୍କ କୃପାରୁ ମୋ ପୁଅ ଜନ୍ମ ହେଇଛି। ସେତେବେଳେ ପୁଅକୁ 8 ମାସ, ସେତେବେଳେ 8 ମାସ ପୁରିକି 9 ମାସ ଗୋଟେ ଦିନ ବାକି ଅଛି ଜନ୍ମ ହେବାକୁ। ଦିନ ପୂର୍ବ ଦିନ 2 ଦିନ ଅଛି, ଆମର ହାଇ ବିପି ହେଇଗଲା 180/140। ଯେତେବେଳେ ମୁଁ ଗଲି ଡକ୍ଟରଙ୍କ ପାଖକୁ, ଡକ୍ଟର କହିଲେ କେମିତି ତମେ ଆସିଛ, ମାନେ ବହୁତ ଗାଳି କଲେ, କହିଲେ କେମିତି ଏ ପିଲାକୁ ଜନ୍ମ କରିବୁ ଆମେ, ମା ପିଲା ଉପରେ ବହୁତ ରିସ୍କ ଅଛି। ତାପରେ ସେଠୁ ମୁଁ ପୁରା ସେମିତି ଚାଲୁଥାଏ, କିଛି ନାହିଁ, ପେସେଣ୍ଟ କେମିତି ଚାଲିକି ଆସିଛନ୍ତି ଏତେ ବାଟ। ତାପରେ ମୋତେ ଆଡ଼ମିସନ୍ କଲେ, କଲା ପରେ ଗୋଟେ ଦିନ ରହିଲି। ତା ପରଦିନ ରାତିରେ କହିଲେ ଯଦି ପିଲା ଜନ୍ମ ନ ହୁଏ ତାହେଲେ ଅପରେସନ୍ କରାହେବ, ଯଦି ନର୍ମାଲ୍ ନ ହୁଏ। ବହୁତ କ୍ରିଟିକାଲ କଣ୍ଡିସନରେ ଥିଲା। ତାପରେ ଠାକୁରଙ୍କ କୃପାରୁ ସେଇ ଜଗନ୍ନାଥଙ୍କ ଭରସାରେ କାଳିଆ କାହ୍ନୁଙ୍କ ପାଇଁ ସେ ଜନ୍ମ ହେଲା। ରାତି ରାତି ଜନ୍ମ ହେଇଗଲା। ଜନ୍ମ ହେଲା ପରେ ଯେତେବେଳେ ସିଏ ଅଲଗା ରହିଲା, ଯେହେତୁ ସେ କାନ୍ଦିଲାନି ଜନ୍ମ ହେଲା ପରେ, ତାକୁ NICUରେ ନେଇକି ରଖିଲେ। ମୁଁ ଅଲଗା ଥିଲି, ସିଏ ଅଲଗା ଥିଲା। ତାପରେ ଯେତେବେଳେ ମୁଁ ତାଙ୍କୁ ନିଜେ ବି କ୍ଷୀର ଦେଇନି, କ୍ଷୀର ଯେତେବେଳେ ତାକୁ ଦିଆହେଲା ପାଇପ୍ରେ, ସେ ନଳୀ ଦ୍ୱାରା ସିଏ ସେଠୁ ବାନ୍ତି କରିଦେଲା। ତାକୁ 2 ଘଣ୍ଟା ଅବଜରଭେସନରେ ରଖିଲେ। ରଖିଲା ପରେ ଡକ୍ଟର ପୁଣି ଆଉ ଥରେ ଦିଆହେଲା। ଦିଆହେଲା ପରେ ପୁଣି ସେ ବାନ୍ତି କରିଦେଲା। ବାନ୍ତି କଲା ପରେ ଡକ୍ଟର ତାକୁ ରେଫର କରିଦେଲେ ଶିଶୁ ଭବନକୁ। ଏଠୁ ମୁଁ ଯାଇନଥିଲି, ମୋ ଶାଶୁ ଆଉ ମୋ ସ୍ୱାମୀ ତାକୁ ନେଇକି ଗଲେ। ମୁଁ କହିଲି ପ୍ରଭୁ ତମେ କେମିତି ଏତେ ପିଲାଟିଏ ଦେଲ, ସୁସନ୍ତାନଟିଏ ତମ କୃପାରୁ ମୁଁ ପାଇଲି, କାହିଁକି ତାକୁ ଏମିତି କଷ୍ଟ ଦେଲ? ଏଠୁ ଗଲି ଶିଶୁ ଭବନରେ ରହିଲି 20 ଦିନ। ମୁଁ ଯେଉଁଦିନ ଗଲି ପହଞ୍ଚିଲି, ତା ସେଦିନ ହିଁ ମୁଁ ତାକୁ କ୍ଷୀର ଦେଲି, ସେ ପିଲା ଖାଇଲା, ତାର ଆଉ କିଛି ଅସୁବିଧା ହେଲାନି। ମାନେ ସେଇଟା ଗୋଟେ କ'ଣ ଥିଲା ବି ଭଗବାନଙ୍କର କୃପା, ମୁଁ କିଛି ଜାଣିପାରିଲିନି। ମୁଁ ପହଞ୍ଚିଲା ପରେ ମୋ ପିଲା ପୁରା ସୁସ୍ଥ, ତାପରେ ସୁସ୍ଥ ହେଲା।
ପହଞ୍ଚିଲା ପରେ ଯାହା ହଉ ମହାପ୍ରଭୁ, ମହାପ୍ରଭୁ ଟିକେ ଟିକେ ବେଳେ ବେଳେ ପରୀକ୍ଷା କରନ୍ତି, ଇଏ ମତେ କେତେ ଡାକୁଛି। ବର୍ତ୍ତମାନ କେତେ ବଡ଼ ହେଲାଣି ସେ ପିଲା?
ଏଇଠି ଅଛି ମୁଁ।
ସିଏ ଥିଲେ କଣ ସମସ୍ତେ ଟିଭିରେ ବସି ଦେଖିଦେବେ? ଆପଣ କହିବେ କେତେ ବର୍ଷର ହେଲାଣି ନା?
2 ବର୍ଷ ହବାକୁ ଆଉ ଗୋଟେ ମାସ ବାକି ଅଛି।
2 ବର୍ଷ ହବାକୁ ଗୋଟେ ମାସ ବାକି ଅଛି। ଦେଖିଲେ, ଏ ହଉଛି ମହାପ୍ରଭୁ କୃପା। ତେବେ ଯାଉ, ମହାପ୍ରଭୁ ସୁସ୍ଥ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଦେଖେ। ଜଗନ୍ନାଥଙ୍କୁ ମୁଁ ହୃଦୟରେ ପୁରା ସ୍ଥାପନା କରିକି ରଖିଛି। ମୁଁ ଜଗନ୍ନାଥଙ୍କୁ ଏତେ ଭକ୍ତି କରେନି, ମୁଁ ଜାଣିନଥିଲି ଜଗନ୍ନାଥଙ୍କ ବିଷୟରେ। ମୋ ସ୍ୱାମୀଙ୍କ ଠାରୁ ମୁଁ ଜଗନ୍ନାଥ ବିଷୟରେ ବହୁତ କୃପା ଲାଭ କରିଛି। ସେ ମୋତେ ବହୁତ ଜଗନ୍ନାଥଙ୍କ ବିଷୟରେ କହିଛନ୍ତି। ତାରେ ଜଗନ୍ନାଥଙ୍କୁ ମୁଁ ହୃଦୟରେ ପୁରା ଏମିତି ରଖିଛି, ମୁଁ କହିବି ପାରୁନି ସେ ଜିନିଷ।
ସେଇ ଦିନଠୁ ଜଗନ୍ନାଥଙ୍କ ଉପରେ ଭକ୍ତି ଆସିଗଲା?
ନାଇଁ, ମୋର ତାହା ଆଗରୁ ମୋ ସ୍ୱାମୀ ମୋତେ ସବୁବେଳେ ଜଗନ୍ନାଥଙ୍କ ବିଷୟରେ କୁହନ୍ତି ଆଗରୁ। ତାପରେ ତ ତାଙ୍କ କୃପାରୁ ତ ମୋ ପୁଅକୁ ପାଇଲି। ଜଗନ୍ନାଥ ମୁଁ ଘରେ ପୂଜା କରିବି ସବୁଦିନ, ଠାକୁରଙ୍କୁ ମୁଁ ତୁଳସୀ ଦେବି, ପ୍ରତ୍ୟେକ ଦିନ ଠାକୁରଙ୍କ ମଥାରୁ ତୁଳସୀ ଖସିବ। ଆଉ ତାପରେ ଆଉ ଗୋଟେ ବି ଅନୁଭୂତି ମୋର ଅଛି।
ନାଇଁ, ବହୁତ ବହୁତ ଧନ୍ୟବାଦ। ସୁନ୍ଦର କଥା ଆପଣ ମଧ୍ୟ କହିଲେ ଯେ ମହାପ୍ରଭୁଙ୍କ କୃପାରୁ ମୁଁ ଯେତେବେଳେ ପୂଜା କରି ମହାପ୍ରଭୁଙ୍କ ମଥାରୁ ତୁଳସୀ ଖସେ। ଇଏ ଗୋଟେ ଅଲୌକିକ କଥା, ନିଜ ପାଇଁ ନିଜର ଭାବର କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ନର୍ମଦା କୁମାରୀ ସାହୁ, ଆସିଛି ବ୍ରହ୍ମପୁରରୁ। ମୋର ତ ଅଛି ଅନେକ କଥା ଆଜ୍ଞା। ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। କଥା ତ ଅନୁଭୂତି ତ ଅଛି, ଅନେକ ଅଛି, କିନ୍ତୁ ମୋର ଛୁଆ ଗୋଟେ ଛୋଟ 11 ମାସର ହେଇଥିଲା, ସିଏ ଗୋଟେ ରିମୋଟ କଣ୍ଟ୍ରୋଲ ବ୍ୟାଟେରୀ, ଗୋଟେ ଏତେ ବଡ଼ ବ୍ୟାଟେରୀ ସିଏ ଗୋଟେ ଢୋକିଦେଲା। ପ୍ରଭୁଙ୍କୁ କହିଲି, ମୁଁ କହିଲି ପ୍ରଭୁ ଏଇଠି ଥିଲା, କୁଆଡ଼େ ଗଲା ସେ ବ୍ୟାଟେରୀ? ବାପ କୁଆଡ଼େ ଗଲା ରେ? କହିଲେ ମମି ଢୋକିଦେଲି, ମୋ ପେଟରେ ଅଛି। ମୁଁ କହିଲି କେତେ ବଡ଼ କାମ କଲୁ, ବାବା ଅଫିସ ଯାଇଛନ୍ତି, ଆସିଲେ ମୋତେ ଆଉ ରଖିବେ?
କହିବାରୁ କହିଲା କି ମମି, ଏଇଠି ତ ଅଛି, ପେଟରେ କେମିତି କାଢ଼ିବ? ମୁଁ କହିଲି ଜଗନ୍ନାଥଙ୍କୁ ଏତେ ପୁରା କଷ୍ଟରେ ଡାକିଲି, ମାନେ ମୋ ହୃଦୟଟା କ'ଣ ହେଇଗଲା। ମୁଁ କହିଲି କି କ'ଣ କରିବି, ମୋତେ ଏବେ କିଛି ଆଉ ବୁଦ୍ଧି ଦୋଷ ନାହିଁ। କହିବାରୁ ଭଗବାନ କହିଲେ ଯେ ମାନେ ଏମିତି ବୁଦ୍ଧି ଆସିଲା। ହଠାତ୍ ଗଲି, ଗୋଟେ ପାଚିଲା କଦଳୀ ନେଇକି ଆସିଲି। ମୁଁ କହିଲି ପ୍ରଭୁ, ଯାହା କରିବ ତମ କୃପା, ତମ କରୁଣା। କହିବାରୁ ତାକୁ ଗୋଟିଏ କଦଳୀ ଦେଇଛି, ସେଟା ଖାଉ ଖାଉ ଗୋଟେ ଥର ବାନ୍ତି କରିଛି, ଫଟକିନା ସେ ବ୍ୟାଟେରୀଟା ବାହାରି ପଡ଼ିଲା। ମାନେ ଭଗବାନଙ୍କୁ ସେଦିନ ମୋତେ ଏତେ ସ୍ମରଣୀୟ ଲାଗିଲା। ଭାବିଲି ପେଟ ଅପରେସନ ହବ, କ'ଣ ହବ, ମୁଁ କିଛି ଆଉ କରିପାରିବିନି। କହିବାରୁ ଭଗବାନଙ୍କ ଦୟାରୁ ସିଏ ପୁରା ଭଲ ହେଇଗଲା। ଆଉ ଆମେ ତ ପିଲାରୁ ଭଗବାନଙ୍କର ଭକ୍ତ। ମୁଁ ଗୋଟେ ରାଇଟର, ଲେଖେ କବିତା ଜଗନ୍ନାଥଙ୍କ ଉପରେ, ପ୍ରାୟ 1500 କବିତା ଲେଖିଛି।
ଆଗ ବ୍ୟାଟେରୀ କାଢି ସାରନ୍ତୁ, ତାପରେ 1500 ଛାଡି 50,000 ଲେଖନ୍ତୁ। ଯେ ସେ ଯୋଉ ବ୍ୟାଟେରୀଟା ବାହାରିଲା, ମାନେ ଆପଣମାନେ ଆଶ୍ଚର୍ଯ୍ୟ ହଉଛନ୍ତି, ଦେଖୁଛନ୍ତି ତ ଇଏ ମହାପ୍ରଭୁଙ୍କ ଲୀଳା। ନହେଲେ ଆଜିକାଲିର ମେଡିକାଲ ଅବସ୍ଥା ଯାହା, ଟିକେ ନାକୁ ଖଣ୍ଡିଆ ହେଇଯାଇଥିବ, କଣ ନା ଇଏ ସର୍ଜରୀ ହବ, ଏ ବେଶୀ ନାହିଁ, ଅଳ୍ପ ଟିକେ ଖଣ୍ଡିଆ ହେଇଯାଇଥିବ, ସର୍ଜରୀ ହବ। ସେ ହବ ତ ପୁଣି କେମିତି? ନର୍ମାଲ ଡେଲିଭରି ପେସେଣ୍ଟ ଯାଇଥିବ, ଇଏ ସିଜରିୟନ ହବ। ମାନେ ଇଏ ହଉଛି ସରକାରୀ ମାନେ, ଆଉ ତାଙ୍କର ସିଜରିୟନ ଜାଗାରେ ପୁରା ଏକଦମ ଫିକ୍ସ ହେଇକି ଥିବ। କହିଲେ କହିବା କଥା ନୁହେଁ, ମୁଁ ଆଜ୍ଞା ନିଛକ ସତ କହେ, ନିଛକ ସତ କହିବାକୁ କାହିଁ ଡରିବ ଯେ? ଆମେ ତ ପ୍ରାର୍ଥନା ବେଳେ ପଢୁଥିଲୁ ଯେ ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। ତେବେ ଛାଡ଼ନ୍ତୁ ଯେ ଗୋଟେ କଥା, ସେତେବେଳେ ପିଲାଟା କେତେ ବର୍ଷ ହେଇଥିଲା?
ପିଲାଟା 11 ମାସର ହେଇଥିଲା।
11 ମାସର। ସେମିତି ମାନେ କଣ ଠାରି ତା ପାଟି ପିଟି କହିଲା?
ବାପା, କୁଆଡେ ଗଲା ବ୍ୟାଟେରୀ? ମମି, ମୋ ପେଟରେ ଅଛି। ମାନେ ପେଟଟାକୁ ସେ ଦେଖେଇଲା।
ମାନେ ଏଇଲେ କହିଲା ବେଳକୁ ହସ ଲାଗୁଛି, କିନ୍ତୁ ସେତେବେଳେ ଯାହା ଲାଗୁଥିବ ଆପଣମାନେ ବିଚାର କରନ୍ତୁ। କଦଳୀଟା କେମିତି ଦେଲେ ତାକୁ ଖାଇବାକୁ, ସେଇ କଥାଟା ଟିକେ କୁହନ୍ତୁ।
ସେ କଦଳୀଟା ପୁରା ଏତେ ଚକଡି ଚକଡି ତାକୁ ପୁରା ପାଟିରେ ଢୁକେଇଲେ। ସେ କହିଲା, ମମି ଖାଇବିନି, ବାନ୍ତି ଆସୁଛି, ମମି ଖାଇବିନି। ମୁଁ କହିଲି ବାପା, ଖାଇବାକୁ ପଡିବ, ଏଇଟା ପ୍ରଭୁଙ୍କର ପ୍ରସାଦ, ଏଇଟା ଖାଇବାକୁ ପଡିବ। ପ୍ରସାଦ କହିବାରୁ ସେ ଧଡ଼ ଧଡ଼ ଢୋକି ଦେଇଛି, ଢୋକି।
ଏଇ ଯୋଉ କଦଳୀ ଖାଇବାକୁ ଦବାଟା ଆଇଡିଆ ଆସିଲା କେମିତି ଆପଣଙ୍କ ମୁଣ୍ଡ?
ଏମିତି ଠାକୁରଙ୍କୁ ପୁରା ଡାକିଲି, ମୁଁ ପୁରା ନିଃସହାୟ ହେଇଗଲି। ମୁଁ କହିଲି ପ୍ରଭୁ, କ'ଣ କରିବି? କହିବାରୁ ମତେ ଏମିତି ଗୋଟେ ଲାଗିଲା ନା କିଛି ମୁଁ କଦଳୀ ଦେବି, ମାନେ ଠାକୁରଙ୍କର କିଛି ନିର୍ଦ୍ଦେଶ ଆସିଲା। ଆସିବାରୁ ଗୋଟେ କଦଳୀ ଆଣିକି ତାକୁ।
ଏମିତି କେବେ କାହାଠୁ ଶୁଣି ନାହାନ୍ତି, କିଛି ଜାଣିନାହାନ୍ତି ଯେ ନାଇଁ କଣ?
ମୁଁ ଏମିତି କିଛି ଜାଣିନି, ଜଷ୍ଟ କିନ୍ତୁ ଠାକୁରଙ୍କ ଉପରେ ମୋର ଗଭୀର ବିଶ୍ୱାସ, ଆତ୍ମବିଶ୍ୱାସ।
ପରେ କେବେ ଡକ୍ଟରଙ୍କ ସହିତ କେବେ ଏମିତି ଜଣାଶୁଣା କଥାବାର୍ତ୍ତାରେ କେବେ ପଚାରିଛନ୍ତି ଏମିତି ହେଇଥିଲା, ମୁଁ ହଠାତ୍ ତାକୁ କଦଳୀ ଦେଇଦେଲି ଆଉ ଏଇଟା ଠିକ ଥିଲା କି ଭୁଲ ଥିଲା, ସେମିତି କିଛି ପଚାରି ନାହାନ୍ତି? କିନ୍ତୁ ଆପଣ ସିନା ପଚାରି ନାହାନ୍ତି, ଏ କଥା ମୁଁ କେତେବେଳେ ପଚାରିବି? ମୋର ଅଛନ୍ତି ଯୋଉମାନେ ସାଙ୍ଗରେ ଡକ୍ଟର ମାନେ ଅଛନ୍ତି, ଆମେ ଯୋଉଠି ବସା ଉଠା ଟିକେ କରୁ, ମୁଁ କିନ୍ତୁ ନିଶ୍ଚିତ ପଚାରିବି ଯେ କଣ କେତେ ଦୂର ଏଇଟା ଠିକ ଥିଲା ନଥିଲା। କାରଣ ନିଶ୍ଚିତ ଆମର ମହାପ୍ରଭୁଙ୍କ ଦୟା ଆସିଲା, କେମିତି ସିଏ ବାହାରି ପଡ଼ିଲା, ଯାହା ହଉ କଦଳୀ ଦେବା ଦ୍ୱାରା ନିର୍ଦ୍ଦେଶ ହେଲା। ରିମୋଟ ବ୍ୟାଟେରୀ। ତାପରେ ଆଉ ଗୋଟେ କଥା, ପିଲାମାନଙ୍କୁ ଆପଣମାନେ ମଧ୍ୟ ସାବଧାନ ରଖିବେ। କଣ ନା ସେମାନେ କଣ କରିବେ, ଯଦି ତଳେ ଯେତେ ପ୍ଲଗ ଥିବ ତା ଦେହରେ ସବୁ ଟେପ୍ ମାରିଦେବେ। ଛୋଟ ପିଲା ଗୁରୁଣ୍ଡିବା ଅଭ୍ୟାସ କଲେ, ଆଉ ତାଙ୍କ ପାଖେ ବ୍ୟାଟେରୀ ଫେଟରୀ କୌଣସି ଇଲେକ୍ଟ୍ରୋନିକ ଜିନିଷ, ଇଲେକ୍ଟ୍ରିକାଲ ଜିନିଷ ଟୋଟାଲ ରଖିବେନି। ଛୋଟ ପିଲା ସେ କଣ ଜାଣୁଛନ୍ତି, ତାଙ୍କ ମନ ହବ ଖେଳିବ।
ସେଇଟା ମୁଭିଂ କାରଟା ସେ ଏମିତି ପର ଝାଡି ଝାଡି ସିଏ ଚାଲୁଥିଲା, ସେଇଟାରୁ ହଠାତ୍ ସିଏ ମେକାନିକ କରିକି ବାହାର କରିକି ଗୋଟେ ଢୋକି ଦେଇଛି। ଆଉ ଏବେ ଏଠି ମୋ ପୁଅ ଏତେ ବଡ ହେଇଛି, ଏତେ ବର୍ଷ, ବର୍ତ୍ତମାନ ଅଛି 14 ବର୍ଷର।
ଏବେ କେତେ ବର୍ଷ ହେଲାଣି ତାକୁ? 14 ବର୍ଷର। ତାକୁ ଗୋଟେ କାମ କରେ, ଟିଭି ଫିଭି ଚଲେଇଲେ କହିବା ବାପା, ରିମୋଟ ବ୍ୟାଟେରୀ ତ ତୁ ଖାଇ ଦେଇଥିଲୁ, ଆଉ ତତେ ଆମେ ଏମିତି ତୋ ପିଠିକି ଚିପି ଦେଲେ ଟିଭି ଚାଲିବ ଆଉ। ଆଁ ତାକୁ କେବେ ଚିଡିଆ ଚିଡି କରନ୍ତି ନା କରନ୍ତି?
ନାଇଁ, କେବେ ମୁଁ ଚିଡାନି, ବହୁତ ଭଲ ପାଠ ପଢେ। ଆଉ ସ୍କୁଲରେ ବି ଏବେ ଟପର ରହୁଛି। ସେ ଏଇ ପାଖରେ ଅଛି, ଦେଖୁଛି ମମି କଣ।
ଏ ପିଲା ଟପର ହବନି ଆଉ କଣ ହବ? ସେ କଣ ହବ ବୋଲି କହୁଛି?
ସେ ଡକ୍ଟର ହେବ ବୋଲି କହୁଛି।
ଡକ୍ଟର ହବ କହୁଛି ନା ଇଞ୍ଜିନିୟର ହବା କଥା? କାରଣ ସବୁ ନିଖରା ନିଖିରି କାମ ଗୁଡାକ ସବୁ ଅଛି। ଚାଲନ୍ତୁ, ଡକ୍ଟର ହବ କହୁଛି, ଭଲ କଥା, ତାର ଯଦି ଇଚ୍ଛା ଅଛି। ଆଉ ତେବେ ଯାହା ହଉ, ମହାପ୍ରଭୁ ତାକୁ ଗୋଟେ ପୁନରାୟୁଷ ଦେଲେ ନା। ବ୍ୟାଟେରୀଟା ଆପଣ ଚିନ୍ତା କରୁନାହାନ୍ତି। ହଁ, ଏମିତି ହୁଏ ବେଳେ ବେଳେ, ପିଲା ପଇସା ଗିଳିଦବା, ବ୍ୟାଟେରୀ ଗିଳି, କିନ୍ତୁ ବ୍ୟାଟେରୀଟା କଣ କି ତା ଭିତରେ ଏସିଡ ରହିଛି, ଭେରି ଡେଞ୍ଜରିୟସ୍ ପଏଜନ ସେଗୁଡାକ, ନାଇଁ କି?
ମୁଁ ତ ଭାବିଥିଲି କାଳେ ପେଟ ଭିତରେ କାଳେ ବ୍ଲାଷ୍ଟ ହେଇଯିବ। ସେଦିନ ମାନେ ମୋ ଜୀବନର ଏତେ ବଡ ଅନୁଭୂତି ପୁରା ମାନେ ମୋର
କେତେ ସମୟ ଭିତରେ ବାହାରିଲା?
ସେ ଗୋଟେ 40 ମିନିଟ ଭିତରେ ବାହାରିଲା। କାହିଁକି ମୁଁ ଗଲି, କଦଳୀ ଆଣିଲି, ସେଇ ପାଖରେ ବି 5ଟା 7ଟା ଦୋକାନ ଗଲି, କୋଉଠି ବି ଦୋକାନ ନଥିଲା। ସାର୍ ଅଛନ୍ତି, ଛତ୍ରପୁର ଅଫିସରେ ଅଛନ୍ତି, ସେ ଟ୍ୟାକ୍ସ କନସଲଟାଣ୍ଟ ଅଛନ୍ତି, ସେ ଛତ୍ରପୁର ଅଫିସରେ ଅଛନ୍ତି। କହିଲେ ତ ମତେ ଆହୁରି ଗାଳି ଦେବେ, ମାନେ କେୟାର ରଖିନଥିଲ କି, ଅନଲେ ଗାଳି ଦେବେ କହିକି ମୁଁ କିଛି ନ କହିକି ଖାଲି ଭଗବାନଙ୍କୁ ମନେ ମନେ ଡାକୁଥାଏ। ମୁଁ କହିଲି ନାଇଁ, ଆସିଲା ପରେ ଜଣେଇବି ପଛେ, ମାନେ ବଟ ଏବେ କହିବିନି, କହିଲେ ମୁଁ ଗାଳି ଶୁଣିବି, ଗାଳି ଶୁଣିଲେ ମୋ ମନ କଣ ହେଇଯିବ, ସେ ପିଲାକୁ ଗାଇଡ କରିପାରିବିନି।
ସାର୍।
ଯାଉ 40 ମିନିଟ୍ ପରେ ଏସବୁ, ସେ 40 ମିନିଟ୍ ଭିତରେ ଗୋଟେ ମାର ଅବସ୍ଥା କଣ ହଉଥିବ ସେ କଥା ଆପଣମାନେ ଚିନ୍ତା କରୁଥିବେ। ତାପରେ ସାର୍ ଆସିଲେ ସନ୍ଧ୍ୟା ବେଳକୁ, ସାର୍ଙ୍କୁ କହିଲେ କଣ କହିଲେ?
ସାର୍ଙ୍କୁ କହିବାରୁ କହିଲେ କେମିତି ତାକୁ ଟିକେ ଗାଇଡ୍ କଲନି କି? ମୁଁ କହିଲି ନାହିଁ, ରିମୋଟ କାରଟା ସେ ଏମିତି ପର ହଲେଇ ଚାଲୁଥିଲା, ଆଉ ସେ ତ ମେକାନିକ କରିଦେଇଛି। ମୁଁ ତା ପାଇଁ ବୋଲି ସେ ମାନେ ଛତୁଆ ଟିକେ ଆଣିବା ପାଇଁ ଯାଇଥିଲି, ସେ ଏତିକି ଭିତରେ କାମ କରିଦେଇଛି।
ସାର୍ ଆମର ଭଲ ସାର୍ ଜଣେ। ଆଉ କଣ କହିବେ, ତ ବାହାରି ଯାଇଛି ବ୍ୟାଟେରୀ, ଆଉ ବ୍ୟାଟେରୀ ନ ବାହାରିଥିଲେ ଯାହା ତାପରେ ମାନେ କେମିତି ତାଙ୍କ ଉଗ୍ର ରୂପ ପୁଣି ଦେଖ, ମାନେ ଯାହା ହଉ ମହାପ୍ରଭୁ ସେଠି ସେଇ ସମୟରେ କଣ ଗୋଟେ ଥିଲା, ସେ ସେଇ ବାଟରେ ଦୂରେଇ ଦେଲେ। ଆଚ୍ଛା, ଆପଣ ଅନେକ ଗୁଡ଼ିଏ ଲେଖା ଲେଖି କରନ୍ତି ନିଜେ, ଗୋଟିଏ ପଦ କହିବେ ଜଗନ୍ନାଥଙ୍କ ଉପରେ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ତ ଅନେକ କବିତା ଲେଖିଛି, କିନ୍ତୁ ଠାକୁର ଘରେ ଯୋଉ ଜଗନ୍ନାଥ ଅଛନ୍ତି ତାଙ୍କୁ ଦେଖିଲେ ମୋ କଣ୍ଠରୁ ନିଃସୃତ କବିତା କିଛି ବାହାରି ପଡେ। ଆଉ ସେ ଗାଉଛି ଗୋଟେ, ଭାବ ବିନୋଦିଆ ହେ କଳା ଠାକୁର, କିଏ ଦେଲା ଜଗନ୍ନାଥ ନାମ ତୁମର, ଭାବ ବିନୋଦିଆ ହେ କଳା ଠାକୁର। ଜୟ ଜଗନ୍ନାଥ। ଆମର ତ ସେ ମାଲିକ ଅଟନ୍ତି, ମାନେ ମୁଁ ଭାବୁଛି ଏଇ ମାନେ ଜୀବନ ତରୀର ନୌକାର ମାଲିକ ହଉଛନ୍ତି ସିଏ, ଆମକୁ ଅଚିରେ ପାରି କରିବେ। ଜୟ ଜଗନ୍ନାଥ।
ବଡ ସୁନ୍ଦର କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତ୍ୟେକ ଦିନ ଦେଖେ। ଆପଣଙ୍କୁ ଦେଖିଲେ ମୋର ମନ ହୁଏ କେତେବେଳେ ମୁଁ ଟିକେ କହିବି, କେତେବେଳେ ମୁଁ ଗୋଟେ କହିବି କହିକି କେତେବେଳେ ବି ଏମିତି ସମୟ ପାଇନଥିଲି। ଆଜି ସମୟ ପାଇଲା, ସେଇ ଭଗବାନଙ୍କର ଅପାର ଅନୁକମ୍ପାରୁ ମୁଁ ଆଜି ଆସିକି ଏଇ ବଡ଼ ଦାଣ୍ଡରେ ଠିଆ ରହି ଠାକୁରଙ୍କର କିଛି ଗୁଣଗାନ କରିପାରିଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଠାକୁରଙ୍କର ଗୁଣଗାନ ତ ଯାହା କରିଛି କରିଛି, ମୁଁ କରିଥିବା କର୍ମକୁ ସମସ୍ତଙ୍କ ଆଗରେ ବାଣ୍ଟି ପାରିଛି। ନିଶ୍ଚିତ କଥା। ଆଉ କଣ, ପିଲା ଯଦି ଭୁଲ କଲା ମାର ଭୁଲ, ସିଏ ସେଣିକି ଯାହା ହଉ, ଆଉ ବାପା ତ ଘରେ ନାହାନ୍ତି, ଆଉ ବାପାଙ୍କୁ ଭୁଲ ଦବ କିଏ? ଆଉ ସାଧାରଣ ବାପା ଥିଲେ ବି ମାର ଭୁଲ, ଆଉ ମା ତ ଗୋଟିଏ ମା, ଆଉ ସେ ତ ସବୁ ଶହେ ମାର୍ମିକତା ଆତ୍ମୀୟତା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ସ୍ମିତା ସାହୁ। ସ୍ମିତା ସାହୁ।
ସ୍ମିତା ସାହୁ। ଆମର ଜଣେ ସ୍ମିତ ସାର୍ ଅଛନ୍ତି। ହଉ, ଇଏ କଣ କୋଉଠୁ ଆସିଛନ୍ତି?
ଭିଙ୍ଗାରପୁର।
ଭିଙ୍ଗାରପୁର?
ଆଜ୍ଞା, ଭିଙ୍ଗାରପୁର, ଭୁବନେଶ୍ୱର ଭିଙ୍ଗାରପୁର।
ଭୁବନେଶ୍ୱର ଭିଙ୍ଗାରପୁରରୁ। ଆଚ୍ଛା, ଆଉ କଣ ଅନୁଭୂତି ଅଛି?
ମୁଁ 2000 ମସିହା କଥା କହିବି। ବାପା
ଆଉ କୋଉ ମସିହାର ବି ଅଛି କି? କେତେଟା ମସିହାର ଅଛି ଆଗ ଟିକେ କହିଲେ, ସିଧା ଚାହିଁ କୁହନ୍ତୁ।
2000 ମସିହାରେ ଆମ ବାପାଙ୍କର ଦିନେ ଏମିତି ଖାଇକି ଜଷ୍ଟ ବସିଛନ୍ତି 1:30 ବେଳେ ଛାତି ପେନ୍ ହେଲା। ଆମେ ତାଙ୍କୁ 6 ନମ୍ବର ନେଲୁ। 6 ନମ୍ବର ଡକ୍ଟର କହିଲେ, ଚେକଅପ୍ କଲା ପରେ କହିଲେ ଯେ ଗ୍ୟାସ୍ ହେଇଯାଇଛି। ତାପରେ ବାପା ସେଠୁ ଆମକୁ କହିଲେ ନାଇଁ ମୋତେ ଭଲ ଲାଗୁନି, ଆଉ ମୁଁ ଅନ୍ୟ କେଉଁ ଡକ୍ଟରଙ୍କୁ ଦେଖେଇବି। ତାପରେ ଆମେ କଟକ ନେଲୁ। କଟକରେ 7 ଦିନ ଆଡ଼ମିସନ୍ ହେଲେ। ଆଡ଼ମିସନ୍ ପରେ ଡକ୍ଟର କହିଲେ ଯେ ହାର୍ଟ ପ୍ରୋବ୍ଲେମ୍ ଅଛି। ତାପରେ ଡିସଚାର୍ଜ ହେଇକି ଆସିଲେ ଘରକୁ। ତାପରେ ବାପା କହିଲେ ମୋତେ ଜମା ଭଲ ଲାଗୁନି, ଆଉ ମୋର ଅନ୍ୟ କେଉଁଠି ମୋତେ ଟିକେ ଭଲ ଡକ୍ଟର ଦେଖିକି ଦେଖେଇବ। ସେତେବେଳେ ଆମର ଭାଇ ଭଉଣୀ ଆମେ 5 ଜଣ, ମୁଁ ବଡ଼ ଝିଅ, ମୋତେ ସେତେବେଳେ 18-19 ବର୍ଷ ହେଇଥାଏ। ତାପରେ
ମାନେ ସେ ସମୟର କଥା ମନେ ପଡ଼ିଲେ କହିବାକୁ ମଧ୍ୟ ବାକରୁଦ୍ଧ ହେଇଯାଉଛି। ତେବେ ବାପାଙ୍କର ଦେହ ଖରାପ ପରେ ଅନ୍ୟ ଡକ୍ଟରଙ୍କୁ ଦେଖେଇବାକୁ ଗଲେ, ତାପରେ କ'ଣ ହେଲା?
ପ୍ରାଇଭେଟରେ ଜଣେ ଡକ୍ଟରଙ୍କୁ ଦେଖେଇଲୁ, ସେ କହିଲେ ଆଉ ବ୍ଲକେଜ୍ ଅଛି, ଆଉ ମେଡ଼ିସିନ ଖାଇଲେ ସୁସ୍ଥ ରହିବେ। ମେଡ଼ିସିନ ମାସକୁ 10,000 12,000 ଖର୍ଚ୍ଚ ହେବ ସେ କହିଲେ। ମୁଁ ସେତେବେଳେ ଆମେ କହିଲୁ ସାର୍ ଟିକେ ଭଲ ମେଡ଼ିସିନ ଦିଅନ୍ତୁ, ଯେମିତି ଆମ ବାପା, ଆମେ ଯେହେତୁ ଭାଇ ଭଉଣୀ 5 ଜଣ କେହି ମ୍ୟାରେଜ୍ କରିନୁ। ଆଉ ତାପରେ ଦେଖେଇଲା ପରେ ଡକ୍ଟର କହିଲେ ତମେ କେତେ ପଇସା ରଖିଛ ବାପାଙ୍କର ଟ୍ରିଟମେଣ୍ଟ କରିପାରିବ? ମୁଁ ତ ଛୋଟ ଆଜ୍ଞା, ମୁଁ କିଛି କହିପାରିଲିନି। କହିଲି ଆଜ୍ଞା ଆମେ 18-19 ବର୍ଷ ହେଇଥିଲା।
ଆପଣ କେତେ ବଡ଼ ହେଇଥିଲେ?
ସେଇଠୁ
18-19 ବର୍ଷ ଛୋଟ ହେଇଥିଲେ। ହଉ,
ମାନେ ଆମେ ସେମିତି ବାହାରକୁ ଯାଇନୁ ନା,
ତାମାନେ ବଡ଼ମାନେ ଅଛନ୍ତି, ମୁଁ କଣ କହିବି, ଆମେ 5 ଭଉଣୀ ଭିତରେ ବଡ଼ ବି ଅଛନ୍ତି।
ଆଜ୍ଞା। ତାପରେ ହେଲା ପରେ ଡକ୍ଟର ସେଠୁ ମେଡ଼ିସିନ ଲେଖିଲେ, ଆସିଲେ, ଆମେ କହିଲେ ତମେ ବ୍ୟସ୍ତ ହୁଅନି। ମୁଁ ତାପରେ କାନ୍ଦିଲି ଡକ୍ଟରଙ୍କ ପାଖରେ।
କାନ୍ଦିଲା ପରେ କହିଲେ, ତମେ ବ୍ୟସ୍ତ ହୁଅନି, ତମ ବାପାଙ୍କୁ ମୁଁ ମେଡ଼ିସିନ ଦ୍ୱାରା 15 ବର୍ଷ ବଞ୍ଚେଇଦେବି, ସେ ଏମିତି କହିଲେ। ତାପରେ ମେଡ଼ିସିନ ବାପା କଣ୍ଟିନ୍ୟୁ ଚାଲିଲା, 2019 ପର୍ଯ୍ୟନ୍ତ ଚାଲିଲା। 2019 ପରେ ବାପାଙ୍କର ହଠାତ୍ ପୁଣି ଷ୍ଟ୍ରୋକ୍ ହେଲା। ଷ୍ଟ୍ରୋକ୍ ଆମେ କେୟାର ହସ୍ପିଟାଲରେ ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ଡକ୍ଟର ଯେତେବେଳେ ଆଞ୍ଜିଓଗ୍ରାଫି କଲେ, କହିଲେ 5ଟା ବ୍ଲକେଜ୍ ଅଛି, 5ଟା ବ୍ଲକେଜ୍ ଅଛି। ଡକ୍ଟର ଯେତେବେଳେ କହିଲେ, ଯାହାହେଲେ ବି ଅପରେସନ୍ କରିବାକୁ ପଡ଼ିବ। ସେଠୁ ଯେହେତୁ ବାପାଙ୍କୁ 69 ହେଇଯାଇଥିଲା, ଆମକୁ ସମସ୍ତେ ମନା କଲେ ଯେ ଏତେ ରିସ୍କ ନେଇକି ଅପରେସନ୍ କରନି, ଆଉ ଘରକୁ ନେଇଯାଅ, ଯାହା ହେବ ହେବ। ଆମେ ଦେଖିଲୁ ଏମିତି ଅପରେସନ୍ କଲେ ବି ବାପା ଯଦି ଜଗନ୍ନାଥଙ୍କର।
ହେଲା କଣ ଆପଣ ଦେଖନ୍ତୁ, ତାପରେ କଣ ହେଲା କହିଚାଲନ୍ତୁ।
ତାପରେ ଅପରେସନ୍ ହେଲା ପରେ ଅପରେସନ୍ ସକ୍ସେସଫୁଲ୍ ହେଲା। ସକ୍ସେସଫୁଲ୍ ହେଲା ପରେ ବର୍ଷେ 2 ବର୍ଷ ବାପା ବଞ୍ଚିଲେ। ତାପରେ ବାପାଙ୍କର କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା। କିଡ଼ନୀ ବର୍ଷେ ଗୋଟେ ବର୍ଷ ଡାୟାଲିସିସ୍ ହେଲେ। ଡାୟାଲିସିସ୍ ପରେ ବାପା ଚାଲିଗଲେ।
ଆଉ ଯୋଉ ଡକ୍ଟର କହିଥିଲେ ମେଡିସିନ ଦ୍ୱାରା ମୁଁ 15 ବର୍ଷ ବଞ୍ଚେଇଦେବି,
2000ରୁ 2019 ପର୍ଯ୍ୟନ୍ତ ବାପା ବଞ୍ଚିଲେ।
2019 ପର୍ଯ୍ୟନ୍ତ। ଆଉ ତାହେଲେ ଏତେ ତ ଆଉ ମା, ତାହେଲେ ଡକ୍ଟର
ବାପାଙ୍କର ଦୁଃଖ ଥିଲା, ଯେହେତୁ ମୋର ସାନ ପୁଅଟି ବାହା ହେଇନି, ତାପରେ ଭିତରେ
ଆମ ବାପାଙ୍କର କ'ଣ ଦୁଃଖ ଥିଲା ସେ ତ ଅଲଗା କଥା। ମଣିଷ ଜୀବନରେ ସେ ଶେଷ ପର୍ଯ୍ୟନ୍ତ ବି ତାର କିଛି ନା କିଛି ଦୁଃଖ ରହିଥାଏ। ମହାପ୍ରଭୁ ଏମିତି ସବୁ ପ୍ରକାର ସୁଖ ଦିଅନ୍ତିନି, ସବୁ ପ୍ରକାର ସୁଖ ଦିଅନ୍ତିନି। ସବୁ ପ୍ରକାର ସୁଖ ଦେଲେ ସେ ମତେ ଡାକିବନି।
ତାପରେ ବି ବାପାଙ୍କର ଭାଇର ବାହାଘର ହେଇଗଲା।
ତେବେ ଆପଣ ଏସବୁ ଭିତରେ ଆପଣ କ'ଣ ଅନୁଭବ କଲେ ଯୋଉ 19 ବର୍ଷ ପର୍ଯ୍ୟନ୍ତ ବାପା ସୁସ୍ଥ ରହିଲେ, ସେଇ ଗୋଟିକ ଜଗନ୍ନାଥଙ୍କ କୃପା ବୋଲି?
ଜଗନ୍ନାଥ ପାଖରେ ସବୁବେଳେ ଡାକେ, ପ୍ରଭୁ ଆମେ ଭାଇ ଭଉଣୀ କେହି ବାହାଘର ହେଇନୁ, ଆମ ବାପାଙ୍କୁ ଏମିତି ବଞ୍ଚେଇକି ରଖିଥାନ୍ତୁ, ଆମ ଭାଇ ଭଉଣୀ ସମସ୍ତେ କେମିତି ଆନନ୍ଦରେ ଘର ସଂସାର କରିପାରିବୁ।
ତାମାନେ ବାପା 19 ବର୍ଷ ଭିତରେ ସମସ୍ତଙ୍କୁ ଆପଣଙ୍କୁ ତଡ଼ିଦେଲେ,
ବାହାଘର କରିଦେଇଛନ୍ତି ସମସ୍ତଙ୍କୁ। ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ଋଣୀ ଯେ ଭଗବାନ ଆମ ଡାକ ଶୁଣିଛନ୍ତି।
ଡାକ ଶୁଣିଛନ୍ତି। ଯେତେବେଳେ ଗଲେ ବିଦାୟ ନେଇ, ସେତେବେଳେ କହିଲେନି ବାପା ତମେ ଭଲ ହେଇଥିଲ ଆମକୁ ସବୁ ତଡ଼ି ଦେବା ପାଇଁ, ତମେ ଆମକୁ ତଡ଼ି ଦଉଛ କଥା ପଚାରିଲନି?
ନା, ବାପା ତ ପୁରା କଥା କହୁଥିଲେ ଚାଲିଗଲେ, କଥାବାର୍ତ୍ତା କରୁଥିଲେ। ମୁଁ ବାପାଙ୍କୁ ଡାକୁଛି ବାପା ବାପା, ଜବାବ ଦଉଛନ୍ତି, ଆଁକୁ ପାଟି ଖୋଲ, ପାଟି ଖୋଲିଲେ, କଥାବାର୍ତ୍ତା କଲେ, କିନ୍ତୁ ହଠାତ୍ ହଠାତ୍ ଚାଲିଗଲେ।
ହଁ ହଉ, ଏ ତ ମହାପ୍ରଭୁଙ୍କ ଲୀଳା, ଦିନେ ନା ଦିନେ ଆମେ ଆସିଛେ, ଦିନେ ନା ଦିନେ ଯିବା। କିନ୍ତୁ ସୁଖର କଥା, ଯେତେବେଳେ 5ଟି ଯାକ ପିଲା ବାପା ଚାଲିଯିବେ, ସେତେବେଳେ ମାଙ୍କର ଅବସ୍ଥା କ'ଣ ହବ? 5 ଜଣ ଯାକ ପୁଣି ଅନମ୍ୟାରିଡ୍ ଅଛନ୍ତି, ସେମାନଙ୍କୁ ହାତକୁ ଦିଆ ହାତ, କିଏ ବାହାରକୁ ଯିବେ, ଯାହା ହଉ ତାଙ୍କୁ ହାତରେ ମାନେ ସେ ଦୁବ ଚାଉଳ ପକେଇ ଦେଇ ସବୁ କାମ ସାରିକି ଯାଇଛନ୍ତି। ମହାପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା, ଆମର ଉଠିଲା ମାନେ ଆଗ ଜୟ ଜଗନ୍ନାଥ ଚ୍ୟାନେଲ ଲାଗିବ ରାତି ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କୁହନ୍ତୁ।
ବଟକୃଷ୍ଣ ସାହୁ।
ବଟକୃଷ୍ଣ ସାହୁ, କୋଉଠୁ ଆସିଛନ୍ତି?
ଘୋଡ଼ାବର, ବାଙ୍କି ଘୋଡ଼ାବର ହଂସ।
ବାଙ୍କିରୁ। ହଉ, ତାହେଲେ କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଜଗନ୍ନାଥଙ୍କ ପାଖରେ ବହୁତ କିଛି ରହିଛି। ଆଉ ବର୍ଷେ ତଳେ ମାଙ୍କ ଦେହ ମାନେ ବହୁତ ଖରାପ ଥିଲା। ଆଉ ମାଙ୍କ ଦେହ ବର୍ଷେ ତଳେ ମାଙ୍କ ଦେହ ବହୁତ ଖରାପ ଥିଲା। ଆଉ ବାତ ରୋଗରେ, ଡାଇବେଟିସ୍, ସବୁ ପ୍ରକାର ରୋଗରେ ଚାଲି ବୁଲି ପାରୁନଥିଲେ। ହଠାତ୍ ନିଶ୍ୱାସରେ ପ୍ରୋବ୍ଲେମ୍ ଆସିଲା। ଆମେ କହିଲୁ ଆଉ ମାନେ ବହୁତ ଘରେ ଘଣ୍ଟେ କାଳ କଷ୍ଟ ପାଇଲେ। ଜଗନ୍ନାଥଙ୍କୁ ଡାକିକି ଆମେ କହିଲୁ ଆଉ କ'ଣ କରିବା। ହଠାତ୍ କିମ୍ସ ମେଡ଼ିକାଲ ନେଇଗଲୁ ଠାକୁରଙ୍କୁ ଡାକିକି। କିମ୍ସ ମେଡ଼ିକାଲରେ 20-25 ଦିନ ରହିବା ପରେ ଯାହା ହଉ ଜଗନ୍ନାଥ ପ୍ରଭୁ ଭଲ କରିଦେଇଛନ୍ତି।
ଯାହା ହଉ ଜଗନ୍ନାଥଙ୍କ କୃପାରୁ ଭଲ ହେଇଗଲେ, କେତେ ଖୁସି ଲାଗୁଛି?
ଆଉ ଠାକୁରଙ୍କ କୃପାରୁ ଭଲ ହେଇଛି ମାନେ ବହୁତ ଖୁସି। ମା ବି ଆଇଛନ୍ତି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଏମିତି ଜୟ ଜଗନ୍ନାଥ ଦେଖନ୍ତୁ, ନିଜ ନିଜର ଅନୁଭୂତି କିଛି କହନ୍ତୁ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ସବିତା ଆଚାର୍ଯ୍ୟ। ମୁଁ ଆସିଛି ବାଲେଶ୍ୱର ମିତ୍ରପୁରରୁ।
ବାଲେଶ୍ୱର ମିତ୍ରପୁର। ହଉ, କ'ଣ ଅନୁଭୂତି?
ପାଖରେ ଗୋଟେ ସ୍କୁଲରେ ହେଡ଼ମାଷ୍ଟର ଥିଲି, ମୁଁ ରିଟାୟାର୍ଡ କରିସାରିଛି। 98 ମସିହାର ଘଟଣା। ମୁଁ ଆମର ସେଠି ସବୁ ଲୋକ ମିଶିକି ରଥ ଦେଖିବା ପାଇଁ ଆସିଲୁ। ମୋର କହିଲେ ଆମେ ସକାଳେ ଭୁବନେଶ୍ୱର ଗଲୁ, ସି ବିଚ୍ରେ ସ୍ନାନ କରିକି ଆସିବା। ମୁଁ ଆଉ ଜାଣିପାରିଲିନି ଯେ ଏତେ ଶୀଘ୍ର ମାନେ ସ୍ରୋତ ଟାଣି ନିଏ, ଟାଣି ନେଇଗଲା ଆପଣଙ୍କର। ମୁଁ ବୁଡ଼ିଗଲି। ମୁଁ ବୁଡ଼ି ମାନେ ସେତେବେଳେ ସମସ୍ତେ ମାନେ ମେଡ଼ିକାଲ ଷ୍ଟୁଡେଣ୍ଟ ବି ଥିଲେ, ମୋତେ କେହି ଉଦ୍ଧାର କରିପାରିଲେନି। ତାପରେ ମୁଁ ସମୁଦ୍ରରେ ବୁଡ଼ି ବୁଡ଼ି ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ ଛୁଆମାନେ ଭାସିଯିବେ, ମୋତେ ଉଦ୍ଧାର କର। ଆପଣଙ୍କର ଏତିକି କହିଛି, ମୋତେ ଆଣିକି କୂଳରେ ପକେଇଦେଲେ। ତାପରେ ଏମାନେ ସବୁ ମାଡ଼ି ବସିଲେ। ସେତେବେଳେ ମୋର ସେନ୍ସ ନଥିଲା। ତାପରେ ମେଡ଼ିକାଲ ଆସିକି ଭଲ ହେଇଗଲି। ତାପରେ ମୋ ସ୍ୱାମୀ ବି 3 ଥର ଏଠି କ୍ୟାନ୍ସର ଅପରେସନ ହେଲେଣି। ମୁଁ ଠାକୁରଙ୍କୁ ଡାକି ଡାକି ଆଜି ବି ଆଣିଛି ମୋ ସ୍ୱାମୀକି, ଭଲ ହେଇଗଲେଣି। ମୁଁ ଗୋଟିଏ କଥା ସମସ୍ତଙ୍କୁ କହିମି, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ଇଷ୍ଟ ଦେବତା।
ଘରେ ଘରେ ସନାତନ ଧର୍ମ, ଘରେ ଘରେ ଜଗନ୍ନାଥଙ୍କର ପୂଜା ପାଉ ହୁଅନ୍ତୁ, କେହି ଆଉ ଏପଟ ସେପଟ ନ ହୁଅନ୍ତୁ, ସମସ୍ତେ ସେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ନମିତା ମ୍ୟାମକୁ କହିବି।
ଆଶ୍ଚର୍ଯ୍ୟ କଥା ଗୋଟେ ଆପଣ ଦେଖିଲେ, ଗୋଟେ ମା ସେ ନିଜେ ଭାସି ଯାଉଛି, ବୁଡ଼ି ଯାଉଛି, ସେ ବୁଡ଼ିଗଲା ବେଳେ କହୁଛି, ଭାସିଗଲା ବେଳେ ଯେ ମୋ ଛୁଆ ଭାସିଯିବେ। କଥାଟା ଏଇଠି ସେ ଅନୁଭୂତି କହିଲେ, ଆପଣମାନେ ଶୁଣୁଛନ୍ତି। ସମୁଦ୍ରରେ ବୁଡ଼ି ଯାଉଛନ୍ତି, ଭାସି ଯାଉଛନ୍ତି, ମାନେ ଆପଣ ଲହଡ଼ି ଭାଙ୍ଗିବାକୁ ଯାଇଥିଲେ?
ନା, କିଛି ଖାଲି ଏମିତି ଗାଧେଇକି ଠାକୁରଙ୍କ ଦର୍ଶନ, ରଥ ଦେଖିବାକୁ ଆସିଥାନ୍ତି।
ସମୁଦ୍ରରେ ମାନେ ଆଣ୍ଠୁଏ ପାଣି ଭିତରକୁ ଯାଇଛନ୍ତି ଆଉ କଣ। କେବେର ଘଟଣା?
98 ମସିହା।
98 ମସିହା। ଚାଲନ୍ତୁ, ସେ ସମୁଦ୍ର ଯାଉ ଯାଉ ସେ ଭିଡ଼ି ନେଇଯାଇଛି, କିନ୍ତୁ ଗୋଟେ କଥା, ସେ ମା ଭାସି ଯାଉଛି, କିନ୍ତୁ କହୁଛି ମହାପ୍ରଭୁ ମତେ ରକ୍ଷା କର, ମୋ ପିଲା ଭାସିଯିବେ। ଆଉ ଯଦି ମୋର ପିଲା କିଏ ନଥାନ୍ତେ, ମୋ ଉପରେ କି ଜଞ୍ଜାଳ ନଥାନ୍ତା, ମତେ ନେଇଗଲେ ତମେ ନେଇଯାଇଥାନ୍ତେ, ମୋର ଦୁଃଖ ନାହିଁ। ମହାପ୍ରଭୁ କହିଲେ ଆରେ ଇଏ ତ କଣ ପିଲା ଚିନ୍ତା କଲେ, ଯା ପଳା। କଥାଟା ଦେଖିଲେ ମାର ମନ ଇଏ, ଏଇଥିରୁ ଆପଣ ସ୍ପଷ୍ଟ। ସେଇଥିପାଇଁ ତ ଶ୍ରୀମନ୍ଦିରରେ ସାମ୍ନାରେ ତୋରଣ ଲକ୍ଷ୍ମୀ କାହିଁ ବସିଛନ୍ତି, ଏ ସବୁ ସନ୍ତାନର କଥା ବୁଝନ୍ତି। ତେବେ କଣ ବାର୍ତ୍ତା ଦେବ ଗଣିତ ଜଗନ୍ନାଥ?
ଦେମି ମତେ ଏକରେ ତ ନମିତା ମାଙ୍କୁ କହିବି, ତାଙ୍କରି ପାଇଁ ଆମେ ଜୟ ଜଗନ୍ନାଥ ବେଶୀ।
ସେମିତି ନାଇଁ, ସେ କଥା ନୁହେଁ। ଆପଣ ସିଏ ଠିକ ଅଛି, ଆପଣ ଭାବୁଛନ୍ତି ଆପଣଙ୍କର ମନ, ସେ ସବୁ ମହାପ୍ରଭୁଙ୍କ କୃପା, ଜଗନ୍ନାଥଙ୍କ କୃପା।
ପ୍ରତି ଘରେ ଜଗନ୍ନାଥ ହଁ, ମୋର ଆଉ କିଛି ଦେଖେନି।
ଦେଖନ୍ତି, ଆପଣ ଦେଖନ୍ତି?
ମୋର ଆସିକି 65 ବର୍ଷ ହେଲାଣି, ମୋର ଆଉ କିଛି ନାହିଁ। ଟିଭିଟା ଖୋଲିଥାଏ, ସେମିତି କାମ କରୁଥିମି, ଯାଉଣୁ ଆସୁଣୁ ଟିଭି ଦେଖୁଥିମି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିମା। ଜୟ ଜଗନ୍ନାଥ।
ପ୍ରତିମା ବେହେରା, ପ୍ରତିମା ବେହେରା।
ପ୍ରତିମା ବେହେରା, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ମଞ୍ଚେଶ୍ୱର ଷ୍ଟେସନ।
ଭୁବନେଶ୍ୱର ମଞ୍ଚେଶ୍ୱର ଷ୍ଟେସନ, ଭଲ କଥା, ବଢିଆ ଜାଗା। ଆଉ କଣ, ଇଣ୍ଡଷ୍ଟ୍ରିଆଲ ଏରିଆ ମଞ୍ଚେଶ୍ୱର ନୁହଁ କି? ଆଚ୍ଛା ମା, କଣ ରହିଛି ଅନୁଭୂତି?
ପ୍ରଭୁଙ୍କର ମୋର 2010 ମସିହାରେ ବାହାଘର ହେଇଥିଲା, ସେଇ ରଥଯାତ୍ରା ଦିନ ଦେଖିବାକୁ ଆସିଥିଲି। 14 ବର୍ଷ ହେଲା ଭଗବାନଙ୍କର ମାନେ
ରଥଯାତ୍ରା ଦେଖିବାକୁ ଆସିଥିଲ ନା ରଥ ଦଉଡ଼ି ଛୁଇଁବାକୁ ଆସିଥିଲ?
ସେଇ ଭଗବାନ ଯାହା ବି ଇଏ କରନ୍ତି ସେ।
ରଥଯାତ୍ରା ଦେଖିବୁ, ଦଉଡ଼ି ଛୁଇଁବୁ, ବାହାଘର ହେଇଛି ଆଉ ବାହାଘର ବର୍ଷ ହେଲା, ତାପରେ କଣ?
ସେଇ ବର୍ଷଠାରୁ ଭଗବାନଙ୍କର ଡୋରି ଲାଗୁନି। ଘର ବି ପୁରୀ, ଘର ବି ବଳଙ୍ଗା, ବି ବାପଘର ବଳଙ୍ଗା, ଏପର୍ଯ୍ୟନ୍ତ ଭଗବାନଙ୍କ ଡୋରି ଲାଗୁନି। ମାନେ ଭଗବାନଙ୍କ କାମ ପାଇଁ।
ବାପଘର ବଳଙ୍ଗା କୋଉ ଜାଗାରେ?
ତରବଇ ଶାସନ, ତରବଇ ଶାସନ, ତରବଇ ଶାସନ।
ଓ, ତରବଇ ଶାସନ। ଆଚ୍ଛା, ଯୋଉ ଗଡ଼ ତୋରିଙ୍ଗ ଏପଟେ ଆଗକୁ, ତାପରେ ତରବଇ ମା ପଟେ, ଆଉ କଣ। ଆଚ୍ଛା ହଉ, ତେବେ ହଁ, ତାପରେ କଣ ହେଲା? ଆପଣ ଆସିଲେ ରଥ ଦଉଡ଼ି ଧରିବା ପାଇଁ, ଛୁଇଁବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ, କଣ ହେଲା ତାପରେ?
ତାପରେ ତ 14 ବର୍ଷ ହେଲା ଭଗବାନଙ୍କ ଲୀଳା, ଆଜି ଦେଖା କରୁଛୁ, ଭଗବାନଙ୍କୁ ଆସିକି ଦେଖା ହଉଛି। 14 ବର୍ଷ ହେଲା ଭଗବାନଙ୍କୁ ମାନେ ଦେଖା କରିବାକୁ ଆସିନଥିଲୁ ଭଗବାନ।
ସେମାନେ ସେଇଥରକ ଆସିଥିଲେ ଦର୍ଶନ କରିବାକୁ, ଆଜି ଆସିଛନ୍ତି ମହାପ୍ରଭୁ ଦର୍ଶନ କରିବାକୁ। ଏତେ ଦିନ କଣ କରୁଥିଲେ?
ଭଗବାନଙ୍କ ଡୋରି ଲାଗୁନଥିଲା।
କାହିଁ ଡୋରି ଲାଗିବନି?
ପରୀକ୍ଷା ନଉଥିଲେ ଭଗବାନ, କଣ ପରୀକ୍ଷା ସିଏ ପଚାରିଛି ଅନେକ ଥର, ପ୍ରଭୁ ମୁଁ କଣ ଦୋଷ କରିଛି ଆପଣଙ୍କ ପାଖରେ, ମତେ କଣ ସେଥିରେ ଭଗବାନ ତ ଡୋରି ହିଁ ଲାଗୁନଥିଲା।
ପଚାରିଲେନି? ମାନେ ପଚାରିଲା ପରେ କିଛି କହିଲେ ନା କହିଲେନି?
ସେଇଟା ତ ଭଗବାନଙ୍କ ଉପରେ, ସିଏ ଜାଣିଥିବେ।
ନାଇଁ, ତାଙ୍କୁ ଯେତେବେଳେ ପଚାରିଲେ ମତେ 15 ବର୍ଷ ପର୍ଯ୍ୟନ୍ତ କାହିଁକି ଆଣୁନଥିଲ ବା ମୁଁ କାହିଁକି ଯାଇପାରିବିନି?
ପଚାରିଛି। ତଥାପି ଆସିଥିଲି ଆର ବର୍ଷ, ରିସେଣ୍ଟଲି ଆସିଥିଲି, ବର୍ଷେ ହେଲା। ଭଉଣୀ ଘର ଏଇ ବର୍ଷ ଶ୍ୱଶୁର ମରିଯାଇଥିଲେ, ଆସିପାରିବିନି ବୋଲିକା ମନ୍ଦିର ସେଠି ସମୁଦ୍ର ବୁଲିକି ପଳେଇ ଯାଇଥିଲି। ମୁଁ କହିଲି ପ୍ରଭୁ ଆପଣଙ୍କୁ କେବେ ଡୋରି ଲାଗୁଛି ଆସିବି ଆପଣ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ମହାପ୍ରଭୁ କେତେ ଭଲରେ ମନ୍ଦରେ ହାନିରେ ଲାଭରେ କେବେ ଡାକିଛନ୍ତି? ମହାପ୍ରଭୁ ଶୁଣିଛନ୍ତି?
ଡାକିଛନ୍ତି, ଶୁଣିଛନ୍ତି, ଶୁଣିଛନ୍ତି, ନିଶ୍ଚୟ ଶୁଣିଛନ୍ତି ଆଜ୍ଞା। 2019 ମସିହା 20 ତାରିଖ, ଡିସେମ୍ବର 20 ତାରିଖ, ଶ୍ୱଶୁରଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। ସେତେବେଳେ ମୋତେ ହଜବେଣ୍ଡ ଯିଏ ଗ୍ରାଉଣ୍ଡ ଫ୍ଲୋରରେ ଛାଡ଼ି ଦେଇ ପଳେଇଲେ। କହିଲେ ମୁଁ ପିଲାଙ୍କୁ ସ୍କୁଲ ଆଣିବାକୁ ଯାଉଛି, ତୁ ଟିକେ ୱେଟ୍ କରିଥା, ଭାଇ ଆସୁଛନ୍ତି, ନଣଦେଇ ଆସୁଛନ୍ତି। ସେ ମୋ ଛାଡ଼ି ଦେଇ ପଳେଇଲେ। ମୋ ପାଖରେ କେହି ନାହାନ୍ତି, ମୁଁ ମେଡ଼ିକାଲ ବିଷୟରେ କିଛି ବି ଜାଣିନି। ସେଠୁ ମୋ ପାଖରେ ମୁଁ ସେଠୁ ମନେ ପଡ଼ିଗଲା ମୋ ମାଉସୀଙ୍କ ନଣନ୍ଦ ଏଠି ଚାକିରି କରୁଛନ୍ତି। ସେଠୁ ମୁଁ ଜଷ୍ଟ ଫୋନ୍ କରିବାକୁ ମାଉସୀ ବି ଆସି ପହଞ୍ଚିଲେ। କହିଲେ ମା ମୁଁ 5 ଫ୍ଲୋର୍ ଅଛି, ଆସି ପହଞ୍ଚୁଛି। ମାନେ ଅପେକ୍ଷା କରି ଅଧଘଣ୍ଟା ପରେ ମୋତେ ଲାଗିଲା ଯେ ମୋ ଶ୍ୱଶୁରଙ୍କର କ'ଣ ହେବାକୁ ଯାଉଛି। ମୋତେ କିଏ ଗୋଟେ କହୁଛି ଯେ ମାନେ ତୁ ଶୀଘ୍ର ମାନେ ଟ୍ରିଟମେଣ୍ଟ କର, ଆରମ୍ଭ କରେ। ତାପରେ ସେଠୁ ମୋତେ ଏମାନେ କହିଥିଲେ ମହେନ୍ଦ୍ର ସାର୍ଙ୍କୁ ସାର୍ ବାପା ଦେଖା କରିବେ। ମହେନ୍ଦ୍ର ସାର୍ଙ୍କୁ ଦେଖା କଲେ 4 ଦିନ ଆଗରୁ ଟିକେଟ୍ କରିବାକୁ ପଡ଼େ। ତାପରେ ମାଉସୀ କହିଲେ ଦେଖେ ମହେନ୍ଦ୍ର ସାର୍ଙ୍କୁ ଦେଖା କରିହେବନି। ମାନେ ସେତିକିବେଳେ ଗ୍ରାଉଣ୍ଡରୁ ଗିରିଧାରୀ ଜେନା ଡକ୍ଟର ଯିଏ କାର୍ଡ଼ିଓଲୋଜି ସେ ଆସିକି ଫେରୁଥିଲେ, ସେ ବି ତାଙ୍କ ରୁମ୍କୁ ଚାମ୍ବରକୁ ଯାଇନାହାନ୍ତି। ତାପରେ ମୋତେ ମାଉସୀ କହିଲେ ଆମେ ଗିରିଧାରୀ ସାର୍ଙ୍କୁ ଦେଖା କରେଇଦେବା। ମୁଁ କହିଲି ମାଉସୀ ମୁଁ ତ କିଛି ଜାଣିନି, ତମେ ଯାହା କରିବ ଇଏ କର। ନା କିଏ ଆସିଛନ୍ତି? ମୁଁ କହିଲି କେହି ଆସିନାହାନ୍ତି, ଆସୁଛନ୍ତି। ସେଠୁ ତାପରେ ଶ୍ୱଶୁର ସେଠୁ ବାପା କହିଲେ, ବାପାଙ୍କୁ ସେଠୁ
ଇକୋ ଏକ୍ସରେ କଲେ, ସେ କହିଲେ ମାନେ ଆରମ୍ଭ, ମାନେ ହାର୍ଟଟା ଫଙ୍କସନ୍ ଆରମ୍ଭ ହେଉଛି। ମୁଁ ସେଇଠୁ ବାପାଙ୍କୁ ନେଇକି ଆଇସିୟୁରେ ଆଡ଼ମିସନ୍ କରିଦେଇକି, ମାଉସୀଙ୍କ ଥ୍ରୋରେ ଆଡ଼ମିସନ୍ କରିଦେଇକି ଛାଡ଼ିକି ଆସିଲି। ଛାଡ଼ିକି ଆସିବା ଅଳ୍ପ ସମୟ ହେଇଛି, ବାପାଙ୍କୁ ହେଭି ଷ୍ଟ୍ରୋକ୍ ମାରିଲେ ଯେ ସାଙ୍ଗେ ସାଙ୍ଗେ ସେ ଭେଣ୍ଟିଲେଟର ଲଗେଇଦେଲେ। ସେ ମୋତେ ସେଇଠୁ ମାଉସୀ କହିଲେ, ତୋ ଶ୍ୱଶୁରଙ୍କର ମାନେ ଭେଣ୍ଟିଲେଟର ଲାଗି। ମୁଁ କହିଲି, ମାଉସୀ, ମୁଁ ତ ସାଙ୍ଗେ ସାଙ୍ଗେ ଛାଡ଼ିକି ଗଲି। ନା ରେ ମା, ସେଇଟା କ'ଣ କହିହେବ? ଶ୍ୱଶୁରଙ୍କ ସେ ସାର୍ ସେଠୁ କହିଲେ ବାପାଙ୍କର ମାନେ ହାର୍ଟଟା ଆରମ୍ଭ ହେଉଥିଲା, ଯେହେତୁ ଭଗବାନଙ୍କ ଦ୍ୱାରା ତୁ ଆସି ପହଞ୍ଚେଇ ଦେଇଛୁ, ସେଇଟା ତୋ ପାଇଁ ଇଏ। ତାପରେ ମୁଁ ବି ମାନେ 2027 ମସିହା ବାପାଙ୍କର ବିପିନ ସାର୍ଙ୍କ ଦ୍ୱାରା।
ତାପରେ କ'ଣ ହେଲା? ସେଇଠୁ ଭଲ ଭଲ ଆସିଲେ?
ନାଇଁ, ମୋ ନଣନ୍ଦ ଯିଏ ବାପାଙ୍କୁ, ସିଏ ତାଙ୍କ ପିଲାବେଳର ସ୍ମୃତି କହିଲେ, କିନ୍ତୁ ମୁଁ ବୋହୂ ହେବାର ଅନୁଭୂତି ଯିଏ ନା କହୁଥିଲେ ମୋ ନଣନ୍ଦ ଆଉ ଟିକେ ସେଇ ବାପାଙ୍କ ବିଷୟରେ, ସିଏ ତାଙ୍କ ବାପାଙ୍କ ବିଷୟରେ, ମୁଁ ମୋ ଶ୍ୱଶୁରଙ୍କ ଅନୁଭୂତି କହୁଥିଲି। ସେ 2019 ମସିହା 27 ତାରିଖ ଦିନ ବାପାଙ୍କର ବିପିନ
ବାପାଙ୍କୁ ଯୋଉ ମେଡିକାଲରେ ପହଞ୍ଚେଇଲେ, ତାପରେ କ'ଣ ହେଲା ଯେତେବେଳେ ଆପଣ ଏଇ କଥାଟି କହୁଛନ୍ତି?
ହାର୍ଟ ସର୍ଜରୀ ବା ଥିଲା, ଓପନ ହାର୍ଟ ସର୍ଜରୀ ହେଲା।
ସର୍ଜରୀ କଲେ ହେଲା, ତାପରେ
ତାପରେ ଭଗବାନଙ୍କ ଦ୍ୱାରା ମୁଁ ବି ସ୍ୱପ୍ନ ଦେଖିଛି ବାପାଙ୍କର ଅପରେସନ, ସ୍ୱପ୍ନ ଦେଖିଛି ବାପାଙ୍କ ମେସିନ୍ ସାରା ଏଣ୍ଟାୟାର ବଡିରେ ମେସିନ୍ ଲାଗିଛି।
ଆପଣ ସ୍ୱପ୍ନ ଦେଖୁଥିଲେ?
ଭଗବାନଙ୍କ ଦ୍ୱାରା ମୁଁ ଦେଖୁଛି, ମୁଁ ଡାକୁଛି ଠାକୁର ପ୍ରଭୁ, ଆଉ ମୁଁ ଦେଖି ତଥାପି ମୁଁ ଯେତେବେଳେ ଯାଏ ବାପାଙ୍କୁ ଦେଖ, ହଁ, ସ୍ୱପ୍ନ ଦେଖି ଯେମିତି ମେଡିକାଲ ଲାଗିଛି ମେସିନ୍ ସବୁ ଚାରିପଟେ, ମାନେ heart surgery, open heart surgery ହେଇଛନ୍ତି ନା।
ମାନେ ଆପଣ ସ୍ୱପ୍ନ ଦେଖୁଥିଲେ,
ସେଠୁ ମୁଁ ତାପରେ ବାପାଙ୍କୁ ଯେତେବେଳେ ଦେଖା କରିବାକୁ ଯାଏ, ମୁଁ କହିଲି ପ୍ରଭୁ, ମୁଁ ତ ଯେମିତି ଦେଖିଥିଲି ସେମିତି ଲାଗିଛି, ତାହେଲେ ପ୍ରଭୁ ଯାହା ଆପଣଙ୍କୁ ଡାକୁ ଶୁଣୁଛି ଭଗବାନଙ୍କ ଦ୍ୱାରୁ। ସେ ବିପିନ ସାର୍ଙ୍କୁ ବି ବହୁତ।
ଭଲ ହେଇକିରି କେବେ ଆସିଲେ?
ଡିସେମ୍ବର ମାର୍ଚ୍ଚ 3 ତାରିଖରେ ବାପା ଘରକୁ ଆସି ପହଞ୍ଚିଲେ,
ତାପରେ ଭଲ ହେଇକିରି ଆସିଲେ ନା?
ଭଲ ହେଇକି ଆସିଲେ ପ୍ରଭୁଙ୍କ ଦୟାରୁ। ତାଙ୍କର ଯେତିକି ଦିନ ସାଥ ଥିଲା ବି 2023 ମସିହା 25 ତାରିଖରେ ବାପା ଚାଲିଗଲେ।
23ରେ ଗଲେ ନା? ସେତେବେଳେ ତ ମହାପ୍ରଭୁ ମେଡିକାଲରୁ ଭଲ ହେଇକିରି ଆସିଛନ୍ତି, ତାମାନେ ମହାପ୍ରଭୁ ତାଙ୍କ କାମ ସାରି ଦେଇଛନ୍ତି, ଭଲ କରି ଘରକୁ ପଠେଇ ଦେଇଛନ୍ତି। ଏ ହଉଛି ଭଗବାନଙ୍କର କୃପା। ବାକି ଦିନେ ନା ଆମେ ତ ଆସିଛେ, ଦିନେ ଜନ୍ମ ଦିନେ ମରଣ, ୟାକୁ ଆଉ ତାକୁ ତ କେହି କହିପାରିବେନି। ଜନ୍ମ ମରଣ ଭରସା କହି ନ ପାରନ୍ତି ପୁରୁଷା, ଆକୁ କେହି କହିପାରିବେନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା। ପ୍ରଭୁ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ନିଜର ମନର ପ୍ରଭୁଙ୍କୁ ଜଣାନ୍ତୁ, ପ୍ରଭୁ ନିଶ୍ଚୟ ଆମମାନଙ୍କ ଡାକୁ ଶୁଣିବେ। ମୁଁ ବି 14 ବର୍ଷ ହେଲା ଭଗବାନଙ୍କୁ ଅପେକ୍ଷା କରିଥିଲି, ପ୍ରଭୁ ମୋତେ ମୋ ଘର ପାଖରେ ହେଇକି ଏଇଠିକି ବି ଆସିକି ମୋତେ ଦେଖା ଦଉନାହାନ୍ତି କାହିଁକି ପ୍ରଭୁ? ମୁଁ କ'ଣ ଆପଣଙ୍କ ଦୋଷ କରିଥିଲି? ପ୍ରଭୁ ଆଜି ମୋ ଡାକ ଶୁଣିଥିଲେ। ହେ ପ୍ରଭୁ ଜଗତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିବେ?
ସନ୍ତୋଷ କୁମାର ସାହୁ, ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଭିଙ୍ଗାରପୁରରୁ ମୁଁ ଆସିଅଛି। ଆଉ ମୋର
ଇଏ ହଉଛନ୍ତି ସାର୍ ଆମର, ପୁରା ଗାଁକୁ ଭୁଲି ନାହାନ୍ତି, ଗାଁ କଥା ମନେ ରଖିଛନ୍ତି ନାଇଁ କି? ରହୁଛନ୍ତି ମଞ୍ଚେଶ୍ୱର?
ନା, ମୁଁ ଭିଙ୍ଗାରପୁରରେ ରହୁଛି ଆଜ୍ଞା। ଆଉ ଅନେକ ମହାପ୍ରଭୁଙ୍କର ଏତେ ଅନୁଭୂତି, ଏତେ ଅପାର କରୁଣା ଆମ ଉପରେ ଅଛି। ଆଉ ବ୍ୟକ୍ତିଗତ ଭାବରେ ଆକ୍ଚୁଆଲି ମୁଁ LIC agent ଅଛି ଏବଂ ଗୋଟେ ଶିଶୁ ମନ୍ଦିରର ପରିଚାଳନା ଦାୟିତ୍ୱ ମୋତେ ଦିଆଯାଇଛି।
ଆପଣ ଅନୁଭବ କଣ କରିଛନ୍ତି?
ମୁଁ ଅନୁଭବ କରିଛି ଯେ ସେ ଶିଶୁ ମନ୍ଦିର ଆମର ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହେଇପାରୁନଥିଲା, ଯାହାକି ସିୱାର ପାଇପାରୁନଥିଲା ଦୀର୍ଘ 5 ବର୍ଷ କାଳ। ଭଗବାନଙ୍କୁ ପ୍ରତିଟି କ୍ଷଣ ମୁଁ ଡାକେ, ପ୍ରଭୁ କେମିତି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇଯାଉ, କେମିତି ଅନ୍ଧକାରରୁ ଟିକେ ଦୂର ହେଇଯାଉ। ପ୍ରାୟ 300 ପିଲା ସେଠି ପଢ଼ୁଛନ୍ତି। ଯାହା ହଉ ଭଗବାନ ଶେଷରେ ମୋ ପ୍ରାର୍ଥନା ଶୁଣିଛନ୍ତି, ପିଲାମାନଙ୍କର ଆକୁଳ ନିବେଦନ ଶୁଣିଛନ୍ତି, ଆମ ବିଦ୍ୟାଳୟଟି ସିୱାର ପାଇଛି ଆଉ ଯାହାକି ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଉଦ୍ଧାର ପାଇଯାଇଛି। ଆଉ ଏବେ ଗୋଟେ ନିହାତି ମାନେ ଏତେ ଆନ୍ତରିକ ଅନୁଭୂତିଟା ମୁଁ କହୁଛି। ମୁଁ ଆକ୍ଚୁଆଲି ସ୍ୱାବଲମ୍ବୀ ଭାରତ ଅଭିଯାନର ଯେଉଁ ଅଛି କାର୍ଯ୍ୟକ୍ରମ ଚାଲିଛି ଭାରତ ସରକାରଙ୍କ ତରଫରୁ, ମୁଁ ଖୋର୍ଦ୍ଧା ଜିଲ୍ଲାର।
ଆପଣ ବୁଢ଼ିଏ ବାୟୋଡାଟା ଦଉଛନ୍ତି, ଆପଣ ଅନୁଭବ ମୋଟେ, ଆପଣ ଭଗବାନଙ୍କୁ ଅନୁଭବ, ଭଗବାନଙ୍କର କଣ କରିସୀମା ସିଧା ଆପଣ ଚୁମ୍ବକରେ କୁହନ୍ତୁ।
କହୁଛି। ଏବେ ମୁଁ ପଳେଇଥିଲି କୋରାପୁଟ, ମୋର ଗୋଟେ ବୈଠକ ଥିଲା, ମୁଁ 8 ତାରିଖ ଦିନ ପଳେଇଥିଲି। ମୋର ଜଣେ ବାଲ୍ୟ ବନ୍ଧୁଙ୍କର ପତ୍ନୀ, ତାଙ୍କ ଦେହ ବହୁତ ସିରିୟସ୍ ଥିଲା, ସେ କ୍ୟାନ୍ସର ଥିଲେ। ତାଙ୍କ ସାଙ୍ଗରେ ମୋର ଭଲ ଆମର ପାରିବାରିକ ସମ୍ପର୍କ। ସେ ଯେତେବେଳେ ମୁଁ କୋରାପୁଟ ପଳେଇଛି, ଅଲରେଡ଼ି ପୁରା ପହଞ୍ଚି ଯାଇଛି, ସେ ମୋତେ ଫୋନ୍ କଲେ ଯେ କେଉଁଠି ଅଛି? ମୁଁ କହିଲି ମୁଁ କୋରାପୁଟ ପଳେଇ ଆସିଛି। ଆଉ ସେ କହିଲେ ନାଇଁ ଭାଉଜ ତ ବହୁତ ସିରିୟସ୍ ହେଇଛି, ତାଙ୍କର କ୍ୟାନ୍ସର ହେଇଥିଲା। ମୁଁ ଭାବୁଥିଲି ସେ ଭଲ ହେଇଯିବେ ବୋଲି, କିନ୍ତୁ ସେଇଠି ମୁଁ ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ଯଦି ତାଙ୍କର କିଛି ଘଟିଯାଏ, କିଛି ଦେହାନ୍ତ ହେଇଯାଏ, ମୁଁ ହୁଏତ ଫେରିପାରିବିନି, ହଠାତ୍ ଯାଇପାରିବିନି, କିନ୍ତୁ ମୁଁ ଫେରିବି ଯାଇ 12 ତାରିଖ ଦିନ, ପ୍ରଭୁ ତାଙ୍କୁ ଟିକେ ଦୀର୍ଘାୟୁ ଦେଇଥାନ୍ତୁ। ବାସ୍ତବିକ ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଫେରିଛି 11 ତାରିଖ, 12 ତାରିଖ ସକାଳେ ପହଞ୍ଚିଛି, ସେଦିନ ମୁଁ ସେ ଉତ୍କଳ ହସ୍ପିଟାଲରେ ଥିଲେ, ମୁଁ ତାଙ୍କୁ ଯାଇ ଦେଖା କରିବାକୁ ଗଲି। ଦେଖା କରିକି ନିଜେ ଆସି ଆଇସିୟୁରେ ଥିଲେ, ଦେଖା କରିକି ଆସିଲି, ସେ ମୋତେ ଚିହ୍ନିଲେ ମଧ୍ୟ। ସେଠି ପ୍ରଭୁଙ୍କୁ ଡାକିଥିଲି ଆଉ କିଛି ଦିନ ତାଙ୍କୁ ଟିକେ ବଞ୍ଚେଇ ଦିଅନ୍ତୁ। ମୁଁ ଯେଉଁଦିନ ଦେଖିକି ଆସିଲା ପରେ ତା ଆର ଦିନ 12ଟା 49, ମାନେ ଦିବା 12ଟା 49 ମିନିଟ୍ରେ ତାଙ୍କ ଦେହାନ୍ତ ହୋଇଗଲା। ପ୍ରଭୁଙ୍କର ଏଇ କରୁଣା ମୁଁ ସବୁବେଳେ ହିଁ ଅନୁଭବ କରିପାରିବି। ଆଉ ଜଗତ ନା ଜଗନ୍ନାଥ ଜଗତ ସମସ୍ତଙ୍କର ସେ ଆବେଦନ ଶୁଣିଛନ୍ତି, ସେ ମୋର ଆକୁଳ ଆବେଦନଟାକୁ ନିବେଦନଟାକୁ ମଧ୍ୟ ଶୁଣିଛନ୍ତି, ଗ୍ରହଣ କରିଛନ୍ତି। ସେମିତି ଅଶେଷ ଧନ୍ୟବାଦ ପ୍ରଭୁଙ୍କୁ। ଆଉ ଜଗତକୁ ସେମିତି ଉପକାର କରୁଣା ଢାଳିଥାନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ, ଏହି ଆଶା ରଖିବି।
ସମସ୍ତଙ୍କର କଲ୍ୟାଣ ହୁଏ, ଏହା ହିଁ ମୋର ଆଶା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ପ୍ରତିଟି ମାନେ ଆମର ମିସେସ୍ ତ 2 ବର୍ଷ ହେଲା ଆମେ ଜାଣିଲୁ, 3 ବର୍ଷ ହେଲା ହେଲାଣି, କିନ୍ତୁ 2 ବର୍ଷ ହେଲା ଆମେ ପ୍ରତିଟି ମାନେ ଦ୍ୱାର ଫିଟାଠୁ ଆମର ରାତି ଆମର ଇଏ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଦେଖୁ। ଆମର ସିରିଏଲ କିଏ ଦେଖୁନାହାନ୍ତି ଆମର।
ନାଇଁ, ଦେଖନ୍ତୁ, ମନା ନାହିଁ, କିନ୍ତୁ ମହାପ୍ରଭୁଙ୍କୁ ଦେଖୁଥାନ୍ତୁ, ନାଇଁ କି? ଆମେ କେବେ କହିବାନି, କାରଣ ଆମର ଗୋଟେ ଭଲ କଥା ଅଛି, ମୋ ଜିନିଷ ଭଲ, ଅନ୍ୟ ଜିନିଷ ଖରାପ, ଆମେ ତାହା କହିବାନି। ଭାଇ, ଅନ୍ୟ ଜିନିଷ ଅନ୍ୟ ଜିନିଷ, ମୋ ଜିନିଷଟି ଭଲ, ଇଏ ହେଉଛି ବିଜନେସ୍। ଏଇଠି ଭଲ, ଅନ୍ୟ ଜିନିଷ ଆପଣ କ'ଣ କରୁଛନ୍ତି? କିନ୍ତୁ ମହାପ୍ରଭୁ, ହଁ, ଏ ସନ୍ଧ୍ୟା ସମୟରେ ମହାପ୍ରଭୁ ଆଳତୀ ହେଉଛି, ଆଉ ସେ ସମୟରେ ଆମେ disco dance, I am disco dancer, ୟାକୁ ଦେଖିବା, ତାହେଲେ ଜଣେ ଡ୍ୟାନ୍ସର ସେ ଦେଖିବ, ତେଣୁ ତାକୁ ଦେଖିକି ଆଉ କ'ଣ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖିବା, ଆସନ୍ତୁ ଆସନ୍ତୁ ଆସନ୍ତୁ। ଆରେ ମାଉସୀ, ତମର ତ ଦେହ ଭଲ ନାହିଁ, ତମେ ଠିଆ ବି ହେଇପାରୁନ। ହଉ, ଆଚ୍ଛା, ହଉ, ଦେଖି ଠିଆ ହେଇପାରିବ? ଆଉ ଭାରି ହସି, ହଁ, ଠିଆ ହେଇପାରିବ ତ? ଦେଖି କେମିତି ଠିଆ ହଉଛ। ଆଉ କାହିଁ ଆଉ କେହି ତମ ପାଖକୁ ଆସିବନି, ଆଜି ସେମିତି ଠିଆ ହବ। ହବ? ଏ ମାଉସୀ, ଦମ୍ଭ ଅଛି, ଦମ୍ଭ ଅଛନ୍ତି ନା କଣ?
ବସନ୍ତ କୁମାରୀ ମହାପାତ୍ର। ବସନ୍ତ କୁମାରୀ।
ବସନ୍ତ କୁମାରୀ ମହାପାତ୍ର, ବସନ୍ତ ଋତୁରେ ଜନ୍ମ ହେଇଥିଲ? ସେଇଆ ଲାଗୁଛି। ଆଉ କୋଉଟା ଘର?
ଘର ହଉଛି କୁପାରୀ, ବାଲେଶ୍ୱର। ନାଇଁ,
ତାକୁ କାହିଁ ଚାହୁଁଛ ମା? ସେ ପଡିବନି ତମେ, ମୁଁ ଅଛି ଏଠି। ସିଆଡେ କାହିଁ ଚାହୁଁଛ? ଏଇଆଡେ ତମ ପୁଅ, ଝିଅ, ନାତି, ନାତୁଣୀ ସମସ୍ତେ ବସିଛନ୍ତି। ହଉ, କଣ ଅନୁଭୂତି ଅଛି କହିଲ ମା ଟିକେ।
ମୋ ଝିଅର ଚୁଟି ପକେଇତେ ଆସିଥିନି, ଆମ ନାତୁଣୀର ଚୁଟି ପକେଇକି ଏତେ ଆସିଥିନି ସେଠି।
ମତେ ଧରିବାକୁ ପଡିବ। ହଁ, କୁହ। ହଁ, ସିଧା ଚାହିଁ କୁହ। ଏ ମା, ତମ ଦେହ ମୁଣ୍ଡ ଭଲ ଅଛି ଟି? ମହାପ୍ରଭୁ ଭଲ ରଖିଛନ୍ତି ଟି?
ମତେ ତ ମହାପ୍ରଭୁ ସବୁବେଳେ ଦୁଃଖ ଦଉଛନ୍ତି ଆଉ।
ତମେ ତ ହସୁଛ, ଦୁଃଖ କଣ ଦେବେ? ଦୁଃଖୀ ଲୋକ ହସେ? ତମେ ଖୁସିରେ ଅଛ ନା ଦୁଃଖରେ ଅଛ?
ନା, ଦୁଃଖ।
ଦୁଃଖ। ଆଉ ଦୁଃଖ ଭିତରେ ତମେ ଖୁସି ଅଛ?
ସମସ୍ତଙ୍କୁ ଦେଖିକି ହସିବା କଥା।
ଦୁଃଖ ଭିତରେ ତମେ ଖୁସି ସାଉଁଟି ପାରିଛ। ହଁ, ଇଏ ଗୋଟେ ନୂଆ ଆଦର୍ଶ। ଦୁଃଖ ଭିତରେ ଯିଏ ସୁଖକୁ ସାଉଁଟି ପାରେ, ସେଇ ହଉଛି ପ୍ରକୃତ ମଣିଷ। ଆରେ ନାତି ନାତୁଣୀ ପୁଅ ଝିଅ ସେମାନେ ତାଙ୍କର ପାଳିବେ, ସେ ତମେ ଯେତିକି ପାଳିଲ ପାଳିଲ, ଏଣିକି ତାକୁ ପାଳ। ବୁଝିପାରୁଛ ନା ନାଇଁ? ଏଣିକି ତାକୁ ପାଳ। କଣ କହିବାକୁ ଚାହିଁବ କୁହ?
ନା,
ନିଜେ କଣ ଅନୁଭବ କରିଛ କୁହ।
ମୁଁ ଆସିଥିଲି ଏଇ ଯୋଉ ଆମ ସେ ନାତୁଣୀର ପତାକା ବାନ୍ଧିବାକୁ, ବାନା ବାନ୍ଧିବାକୁ।
ତମେ କଣ ବାନ୍ଧିଲ? ତା ପୁଅ ବାପ ନାହିଁ କି? ଆଉ ତମେ ମାନସିକ କରିଥିଲ, ତା ବାପା ବାନ୍ଧିବେ, ତା ମା ବାନ୍ଧିବେ, ଆଉ ମୁଁ ବାନ୍ଧିବି, ଆଉ ମୁଁ ବାନ୍ଧି। ତମେ ଦିଅଁ ଦେଖିଲନି?
ଆଉ ତାପରେ ହଁ।
ଦିଅଁ ଦେଖିଲ ନା ନାଇଁ? ହଁ, କେଡ଼େ କେଡ଼େ ଦେଖାଗଲେ? ମାଟା ହସୁଛି। ଆମେ ମା, ହଁ, ତମେ କୋଉଠି ଆସିଛ କହିଲ?
ଆମେ ଗଲୁ। ଆମେ ଆସିଛୁ ବାଲେଶ୍ୱର କୁପାରୀ।
ବାଲେଶ୍ୱର ଏତେ ବାଟରୁ ଆଇଛ ଟି? ପୁରା ଦମ୍ଭ ଅଛ, ଦୁଃଖ କଣ, ପୁରା ଖୁସିରେ। ମୁଁ ତ ସେଇଥିପାଇଁ ଧରିଛି, ତମେ ପଡିବନି, ଗୋଡ ଆଉ କିଛି ହବନି। ଏଇଠି ସିଂହଦ୍ୱାର ଏତିକି ସମୟ ଠିଆ ହେଲଣି ମାନେ ଆଉ ଗୋଡ କିଛି ହବନି।
ସେଠୁ ଆମେ ତା ପରଦିନ ଯେତେବେଳେ ପତାକା ବାନ୍ଧିକି ଫେରିଗଲୁ ବାଟରେ,
ହଁ, ଦେଖିକ ଚାରି ଦେଖିକ। ହଁ, କୁହ।
ହଁ, ବାଟରେ ଆଉ ଟ୍ରେନ ଟିକେ ଡେରି ଥିଲା, ଆଉ ଛୁଆମାନେ କହିଲେ ଆମେ ଟିକେ ଏଇଠୁ ଆସୁ।
ହଁ,
ମୁଁ ସେଠି ଠିଆ ହେଇଛି, ମୁଁ ଗୋଟେ ବହି ଯୋଉଟା ନ ପାଇଥିନି ଏଠି ଖୋଜି ଖୋଜିକି, ଭଜନ ବହି, ସେ ବହିଟା ମୋତେ ନେଇକି ଜଣେ ସ୍ତ୍ରୀ ଲୋକ ଦେଲେ।
ଆଚ୍ଛା, ସିଧା ଦେଖ, ସିଧା ଦେଖ।
ସେ ବହିଟା, ସେ ଦୁଇଟା ବହି ମୁଁ ନେଲି।
ହଁ,
କହିଲେ ଦୁଇଟା ବହି ନେଇଯାଅ, ତମେ ଦୁଇଟା ବହି ପାଉଥିଲନି, ମୁଁ ତମ ଝିଅ ପାଖରୁ ପଇସା ନେଇଯିବି।
ବାଟରେ ଯାଇକି?
ବାଟ ଷ୍ଟେସନ, ଏଇ ଯୋଉ ଆମର ଷ୍ଟେସନର।
ହଁ
କହିଲେ ସେ ବହି ଦୁଇଟା ଦେଲେ।
ହଁ
ମୁଁ କହିଲି ଇଏ ଝିଅଙ୍କୁ ଚିହ୍ନିଲା କେମିତି କ'ଣ ହାଲ, ମୁଁ ଆଉ ଇଏ କହିଲେ ମୁଁ ଯାଉଛି ପଳଉଛି। ଆଉ ମୁଁ ସେମାନେ ଯେତେବେଳେ ଫେରିଲେ ମୁଁ ତାଙ୍କୁ ପଚାରିନି, ମୁଁ ତମେ ବହି ଦୁଇଟା କିଣିକି ତାଙ୍କ ହାତରେ ଦେଇଥିଲ କି?
ହଁ ହଁ, ନାଇଁ ତ।
କହିଲେ ନା ତ।
ହଁ,
ଆଉ ସେ ବହି ଦୁଇଟା ଦେଲେ। ମୁଁ ସେଇଠୁ କହିଲି ତାହେଲେ କିଏ, ମୁଁ ବି ତାଙ୍କୁ ଚିହ୍ନି ପାରୁନି। ସେ କହିଲେ ମୁଁ ତାଙ୍କ ଝିଅର ସାଙ୍ଗ। ଆ କହିକି ବହିଟାକୁ ଧରିକି।
ଯାହାର ଯାହା ମନ ଥାଏ ମହାପ୍ରଭୁ ତାକୁ ପୂରଣ କରିବା ପାଇଁ ସଦାବେଳେ ଆଗ୍ରହ ରଖିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖ।
ହଁ।
ହଉ, ବହୁତ ବହୁତ ଧନ୍ୟବାଦ। ଆଉ ବେଶୀ ସମୟ ଠିଆ କରିବିନି, ଯେତିକି ସମୟ ଠିଆ ହେଲ ବହୁତ ଭାଗ୍ୟର କଥା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ, ଧନ୍ୟବାଦ, ଯାଅ ମା ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ନା କହିବେ?
ସରୋଜ କୁମାର ଦାସ, ଯାଜପୁର ରୋଡ଼ରୁ ଆସିଛି।
ମହେଶ କୁମାର ଦାସ, ସରୋଜ କୁମାର ଦାସ, ଯାଜପୁର। କଣ ଅନୁଭୂତି ଅଛି?
ରିସେଣ୍ଟଲି ଗତ ଜୁଲାଇ 3 ତାରିଖରେ ମୋ ବାପାଙ୍କର, ଜୁଲାଇ 3 ତାରିଖରେ ବାପାଙ୍କର ଅସ୍ଥି ବିସର୍ଜନ ପାଇଁ ପ୍ରୟାଗରାଜ ଯାଇଥିଲି। ସେଠୁ ଆସିକି ପୁରୀରେ ପହଞ୍ଚିକି ସମୁଦ୍ରରେ ଗାଧେଇକି ଜଗନ୍ନାଥ ଦର୍ଶନ କରିକି ଯାଉ। ଜଗନ୍ନାଥ ଦର୍ଶନ କରିସାରିଲା ପରେ ଯାଉଥିଲି, ବାଟ ମଙ୍ଗଳାରେ ଗାଡ଼ି ପଙ୍କଚର ହେଇଗଲା। ସେଠୁ ପାଣି ବୋତଲଟା ଆଣି ପିଇ ସାରିଲା ପରେ ମୋର ପେନ୍ ଷ୍ଟାର୍ଟ ହେଲା ଛାତିରେ। ବହୁତ କଷ୍ଟରେ ମୁଁ ଚନ୍ଦନପୁର ଛକ ପର୍ଯ୍ୟନ୍ତ ଯାଇ ପହଞ୍ଚିଲି। ସେଠି ବହୁତ କଷ୍ଟରେ ମୁଁ ଚନ୍ଦନପୁର ଛକ ପର୍ଯ୍ୟନ୍ତ ପହଞ୍ଚିଲି। ସେଠି ଆଉ ମୋ କଷ୍ଟ ସମ୍ଭାଳିଲାନି, ମୋତେ ଲାଗିଲା କି ହାର୍ଟ ଆଟାକ୍ ହେଇଯିବ କି ମୁଁ ମରିଯିବି। କିନ୍ତୁ ମାନେ ସେଇ ସମୟରେ ଜଷ୍ଟ ରାସ୍ତା କଡ଼ରେ ଯେଉଁ ଜଗନ୍ନାଥଙ୍କର ବ୍ୟାନର ମରାଯାଇଥିଲା ରଥଯାତ୍ରା ପାଇଁ, ସେଇଠି ମୁଁ ଦେଖିଲି ଯେ ଜଗନ୍ନାଥ, ମୋତେ ଯଦି ବଞ୍ଚେଇବୁ ବଞ୍ଚା, ନହେଲେ ମାରିବୁ ମାର, ମୁଁ ଆଉ କଷ୍ଟ ସମ୍ଭାଳି ପାରୁନି। ତ ସେଠୁ ଜଣେ ପଣ୍ଡିତ ଆସିକି ପହଞ୍ଚିଲେ, ମୋତେ ମେଡ଼ିକାଲ ନେଇଗଲେ। ନେଇସାରିଲା ପରେ ସେଠି ମୋତେ ସେ ନିଜେ ଟ୍ରିଟମେଣ୍ଟ କରେଇକି ଇଞ୍ଜେକ୍ସନ୍ ଦେଇକି ମୋତେ ଛାଡ଼ିଲେ। ମୁଁ ଭଲ ହେଇକି ଗଲି। ଗଲା ପରେ ତାପରେ ପୁଣି ମୋତେ ଆଉ ଥରେ ହାର୍ଟ ଆଟାକ୍ ହେଲା ଜୁଲାଇ 19ରେ। ସେଠି ମୋତେ ଲାଗିଲା କି ମୁଁ ଆଉ ବୋଧେ ବଞ୍ଚିବିନି। ସେ ରାତିଟା ମୋ ପାଇଁ ବହୁତ କାଳ ଥିଲା, କିନ୍ତୁ ଜଗନ୍ନାଥଙ୍କ ନାଁ ଧରି ସେଦିନ ମୁଁ ତ୍ରାହି ପାଇଗଲି। ଆଉ ସେଦିନ ବି ମୋର ଅପରେସନ୍ ହେଇଗଲା, ତାପରେ ମୁଁ ଭଲ ହେଲି ଆଜି। ତାପରେ ମୁଁ ଆଜି ପ୍ରଥମ ଆସି ଜଗନ୍ନାଥ, ବର୍ଷେ ପରେ ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ମୁଁ ଏତିକି କହିବି, ଜଗନ୍ନାଥ ସେଦିନ ମୋ ପାଖରେ ହିଁ ଥିଲେ, ଯାହାକି ମୋତେ ବଞ୍ଚେଇ ଦେଲେ।
ଜଗନ୍ନାଥ ମହାପ୍ରଭୁ ବଞ୍ଚେଇ ଦେଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା କହିବେ?
ଶୁଭଶ୍ରୀ ମହାପାତ୍ର, ବାଲେଶ୍ୱର। ଶୁଭଶ୍ରୀ ମହାପାତ୍ର।
ଶୁଭସିନୀ, ଶୁଭଶ୍ରୀ, ଶୁଭଶ୍ରୀ ମହାପାତ୍ର, ଭଲ ନାଁଟିଏ। ହଉ, ବାଲେଶ୍ୱର ଆସିଛନ୍ତି, କଣ ଅନୁଭୂତି?
ଅନୁଭୂତି, ଜଗନ୍ନାଥଙ୍କ କୃପା ଯାଉ ବହୁତ ଅଛି। ସେଥିପାଇଁ ଭଗବାନଙ୍କୁ ଯେତେ ଥର ଡାକୁଛି, ଯାଉ ଭଗବାନ ନେଇ ଆସୁଛନ୍ତି, ସେଇଟା ଗୋଟେ ବଡ଼ ଅନୁଭୂତି। ଏଇ ମାସ 3 ମାସ ଭିତରେ ମୋତେ 3 ଥର ମୁଁ ଆସି ସାରିଲିଣି ଠାକୁରଙ୍କ ପାଖକୁ। ତ ଯେତେବେଳେ ଯେଉଁ କାମନା ମନ ଭିତରେ ଆସିଯାଏ, ଭଗବାନ ଭାବେ ଭଗବାନ ଏଇଟା ହବ କି ନାହିଁ, ଯାଉ ଭଗବାନ ତାକୁ କେମିତି କ'ଣ କେଉଁ ବାଟେ ତୁଲେଇ ଦିଅନ୍ତି, ସେଇଟା ବି ଗୋଟେ ବଡ଼ ଅନୁଭୂତି।
ଗୋଟିଏ ଉଦାହରଣ।
ଗୋଟେ ଉଦାହରଣ ମାନେ ଅଫିସରେ କାମ ଗୁଡ଼ାକ ଯେତେବେଳେ ହେଇପାରେନି, ମୁଁ ସବୁବେଳେ ତ ଜୟ ଜଗନ୍ନାଥ ଟିଭିଟା ଲାଗିଥାଏ, ମୁଁ ପ୍ରଭୁଙ୍କୁ ଅନେଇ ଦେଇକି ଖାଲି କହିଦେଇକି ଯାଏ, ପ୍ରଭୁ ଏଇ କାମ ପାଇଁ ଯାଉଛି, କ'ଣ ହବ ସେଟା ତମେ ଜାଣିଛ, ମୁଁ କିଛି ଜାଣେନି। ଯାଉ ସେ କାମ ବି ମୁଁ ଯାଇ ପହଞ୍ଚିଲା ଯେମିତି ସମସ୍ତେ ଅପେକ୍ଷା କରିକି ଥାଆନ୍ତି କି କ'ଣ, ସେ କାମ ଆପେ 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 ହେଇଯାଏ। ସେଇଟା ଗୋଟେ ବଡ଼ ଅନୁଭୂତି।
ଜଗନ୍ନାଥଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କ ଅନୁଭବ ପାଇବା କେତେ ବର୍ଷ ହେଲାଣି?
ଇଏ ତ ମୁଁ ଷଷ୍ଠ ଶ୍ରେଣୀରୁ ଜଗନ୍ନାଥଙ୍କର ଅନୁଭୂତି କରୁଛି, ଷଷ୍ଠ ଶ୍ରେଣୀରୁ ସବୁବେଳେ ଭଗବାନଙ୍କୁ ଡାକୁଛି।
ଷଷ୍ଠ ଶ୍ରେଣୀରୁ ଭଗବାନଙ୍କୁ ଡାକନ୍ତି। ଯେତେବେଳେ ହେତୁ ପାଇଲା ଭଗବାନ ନାହିଁ, ବାସ୍ତବରେ ଭଗବାନ ହିଁ ସବୁ କିଛି କରିପାରୁଛନ୍ତି, ୟା ବ୍ୟତୀତ ଅନ୍ୟ ଇଏ କିଏ
ଆସିଲା। ସେଇଟା ହେଲା ଯେ ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ିଲି, ମୋ ମା ବହୁତ ପୂଜା କରନ୍ତି। ଯିଏ ଆଗରେ କହିକି ଗଲେ ସେ ଆମ ମା। ତ ସିଏ ଯେତେବେଳେ ସବୁବେଳେ ଠାକୁର ପୂଜା କରନ୍ତି, ମୋର ଇଚ୍ଛା ହୁଏ ଠାକୁରଙ୍କୁ କେମିତି ଧୂପ ଦେମି, କେମିତି ଦୀପ ଦେମି। ପାଠ ପଢ଼ାରେ ମୋର ମନ ଲାଗେନି, ସବୁବେଳେ ସନ୍ଧ୍ୟା ଦେବି, କୋଉଠି କରିବି, ମିଛରେ ଫୁଲ ତୋଳିତେ ଯିମି କହିବି, ଏଇଭଳିଆ ମାଆଙ୍କ ସାଙ୍ଗରେ ସବୁବେଳେ ଆଟାଚ୍ ହେଇକି ରହିଲି ପୂଜାରେ। ପାଠ ପଢ଼ିବା ଟିକେ କମ୍ ରହିଲି। ଆଉ ପାଠ ପଢ଼ା ଯେତେବେଳେ ଆସେ, ମୁଁ ଭଗବାନଙ୍କୁ କହେ, ଭଗବାନ ତୋର ରହିଲା ଏ ଦାୟିତ୍ୱ, ପାଠ ପଢ଼ିବୁ ତୁ, ମୁଁ ଖାଲି ପରୀକ୍ଷା ଦେବି। ସେ ଯାଉ ପରୀକ୍ଷାରେ ବି ସବୁବେଳେ ମୋର ପାସ୍, କେତେବେଳେ ଫେଲ୍ ନାହିଁ। ମୁଁ କିଛି ବି ପଢ଼େନି, କିନ୍ତୁ ପାଠରେ ପରୀକ୍ଷା ଦେଲା ବେଳକୁ ମୁଁ ପାସ୍।
କାଇଁ ସେତେବେଳେ ଚୌକି ବେଞ୍ଚ ପାସ୍ ନଥିଲା ତ?
ଚୌକି ବେଞ୍ଚ ପାସ୍ ନଥିଲା, ସବୁବେଳେ ପାସ୍, ପରୀକ୍ଷା ଦବ ପାସ୍ କରିବ। ମୁଁ ଯୋଉ ମାସଟା ପଢ଼ିବି ପୁରା କଣ୍ଟିନ୍ୟୁଅସ୍ ମନ ଦେଇକି ପଢ଼ିବି।
ଏଇଠି ରହିଲା ଚାବି, ଯୋଉ ମାସଟା ମୁଁ ପଢେ ସେଇଟା ମୋର ମନେ ରହିଯାଏ। ଇଏ ଗୋଟେ ଶକ୍ତି ମହାପ୍ରଭୁ ଦେଇଛନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯଦି ମୁଁ ମାସେ ପଢୁଥିଲି ମୋର ମନେ ରହିଯାଉଛି, ଆଉ ବର୍ଷକ ଯାକ ପଢିଲେ ମୁଁ କେମିତି ଟପର ନ ହେଇପାରିବି? ଆପଣମାନେ ବି ଚିନ୍ତା କରନ୍ତୁ, ପାଠ ପଢୁଆ ପିଲାମାନେ ଆଜି ଏ ମାଆଙ୍କଠୁ ଅନୁଭୂତି ଶିଖନ୍ତୁ। ତାପରେ
ପାଠ ପଢ଼ାର ଅନୁଭୂତିଟା ଏଇଟା। ଆଉ ଯେତେବେଳେ ବାପାଙ୍କ ମାଡ଼ଟାକୁ ବହୁତ ଡର ଥାଏ, ରାତି 10ଟାରେ ଆସିଲେ ବାପା ଉଠେଇକି ଆଗେ ଟ୍ରାନ୍ସଲେସନ୍ ଦେଖିବେ, ତାପରେ ପିଟା କରିବେ। ଯଦି ଇଂଲିଶର ଟିକେ ଭୁଲ ଭାଲ ହେଇଥିବ ବହୁତ ମାଡ଼ ହୁଏ, ଆଉ ଆଙ୍ଗୁଳି ଫାଙ୍ଗୁଳି ମାଡ଼ ହବ, ଅକ୍ଷର ଖରାପ ହେଲେ। ମୁଁ ସେଗୁଡ଼ାକୁ ସବୁ ବହୁତ ଡରିକି ଯାଉ। ଆଉ ଥରେ ବୁଲେଇ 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 ଛାଡ଼ିଦେଲେ ଗୋଟେ ଫୁଲ ବଗିଚାକୁ, ସେଠି ମୋର କାନ ଫାନ ସବୁ ଛିଣ୍ଡିଗଲା। ସେଇଦିନୁ ଭାବିଲି ଆଉ ବଦମାସି ହେବିନି, ଏବେ ମନ ଦେଇକି ପାଠ ପଢ଼ିବି। ତ
ଏଇ ଦିଠୁ ଲାଇନ୍ ଧରିଗଲେ। ଆ ଭଲ, ଆଉ ଇଏ ଗୁଡ଼ା କଥା ନାହିଁ। ଆଚ୍ଛା, ଆଉ କୁହନ୍ତୁ।
ତାପରେ ଏମିତି ବଡ଼ ହେଲା ପରେ ସାଙ୍ଗ ଘରକୁ ଗୋଟେ କଟକ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି। ସେଇଟା ଫାଷ୍ଟ ଦର୍ଶନ। ମୁଁ କହିଲି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି, ଚାଲ ଯିବା। ସେଠୁ କହିଲା ମୋର ଗୋଟେ ଛୋଟ ସ୍କୁଟି ଅଛି, ଯିବା। ମୁଁ ସ୍କୁଟି ଖରାପ ହବ କ'ଣ କରିବ, ମୋ ମନକୁ କାହିଁକି ଆଇଲା। ତାପରେ ଦେଖିଲା ବେଳକୁ ଆସିକି କହିଲା ତାହେଲେ ଶିରୁଳି ବାଟ ହେଇକି ଯିବା, ଶିରୁଳି ମହାବୀର ଦର୍ଶନ କରିକି ଜଗନ୍ନାଥଙ୍କ ପାଖରେ ପହଞ୍ଚିବା। ହଁ, କଟକରୁ ଆଇଲୁ ସ୍କୁଟିରେ, ଜଷ୍ଟ ଶିରୁଳି ମହାବୀର ଅଧା ବାଟ ଅଛି, ଆମ ଗାଡ଼ି ଖରାପ ହେଇଗଲା। କୋଉଠି ଗାଡ଼ି ବାଗେଇବ, ମେକାନିକ କ'ଣ କିଛି ଜଣା ନାହିଁ। ଯାଉ ଭଗବାନ ସେଠି କୋଉଠି ଗୋଟେ ଲୋକ ନେଇ ଆଇଲେ, ସିଏ ତାର ଗାଡ଼ି ବାଗେଇ ଦେଲା, ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥ ଶିରୁଳି ଗଲୁ, ସେଠି ଦର୍ଶନ ସାରିଲୁ।
ଶିରୁଳି ଗଲ ନା ନାଇଁ?
ସେଠି ପୂଜକ କହିଲେ ଆପଣ ଏପଟେ ଆଉ ନ ଯାଇକି ଗୋଟେ ସର୍ଟକଟ୍ ବାଟ ଅଛି, ଯାଇକି ପହଞ୍ଚିଯିବେ, ଉଠିବେ ଗୁଣ୍ଡିଚା ମନ୍ଦିର ପାଖରେ। ସେଇଠୁ ଆମେ ସେଇ ରାସ୍ତାରେ ଆସିଲୁ। ସେଠି 5ଟା ଟୋକା ଆମକୁ ବହୁତ ମାନେ ଇଏ ବ୍ୟବହାର କଲେ। ଆମେ ତ 2 ଜଣ ଝିଅ,
ନଈବନ୍ଧ ଉପରେ ସେପଟେ ଆସିବା ରାସ୍ତା,
ସେଇ ରାସ୍ତାରେ ଆମେ ତ କିଛି ଜାଣିନୁ, ଆମେ ବାଲେଶ୍ୱରରୁ ଆଇଛୁ, ଆମେ ରାସ୍ତା କ'ଣ ଇଏ କ'ଣ, ଏଟା ସବୁ ଜଗନ୍ନାଥଙ୍କ କୃପା ନହେଲେ କିଏ ଆସିବ ଏ ରାସ୍ତାରେ? ଆମେ ସେ ରାସ୍ତା, ସେ ବଣ, ସେ ଜଙ୍ଗଲ, ସେ କିଆବୁଦ ଦେଇକି ଆସିକି ପହଞ୍ଚିଗଲୁ ଗୁଣ୍ଡିଚା ମନ୍ଦିର ପାଖରେ।
ଝିଅ ଦି ଜଣଙ୍କ ସାହସକୁ ମାନିବାକୁ ପଡିବ। କଟକରୁ ସ୍କୁଟି ନେଇକି ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ତା ବାଟରେ ମନ ହଉଛି ଶିରୁଳି ମହାବୀର ଯିବା, ବୁଲିବା ଗୋଟେ। ଯାଅ ମହାପ୍ରଭୁ କୌଣସି ପ୍ରକାରେ ଆଣିକି ପହଞ୍ଚେଇ ଦେଲେ, ଦର୍ଶନ ହେଲା। ଇଏ ହଉଛି କଣ ବାର୍ତ୍ତା ଦେବେ ସମସ୍ତେ?
ଜଗନ୍ନାଥଙ୍କର ଦର୍ଶନ, ଯିଏ ଜଗନ୍ନାଥଙ୍କୁ ଥରେ ଭାବିବ ପ୍ରତି କ୍ଷଣରେ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ନେଇକି ଭଲ ଜାଗାରେ ସବୁବେଳେ ପହଞ୍ଚେଇବେ। ବାର୍ତ୍ତା ମାନେ ଜଗନ୍ନାଥଙ୍କର ଟିଭିଟା ଯେଉଁ ଲାଗିଛି, ଜୟ ଜଗନ୍ନାଥ ଟିଭିଟା, ସେଇଟା ସବୁବେଳେ ଦେଖିଲେ ସବୁ ଅନୁଭୂତି, ଏଇ ଯେଉଁ ଭକ୍ତଙ୍କ ଅନୁଭୂତି ପ୍ଲସ୍ ଆପଣମାନଙ୍କର ଯେଉଁ ସକାଳର କାର୍ଯ୍ୟକ୍ରମ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଠାକୁରଙ୍କର ଯେଉଁ ନୀତି ସବୁ ଦେଖିଲେ ତାର ସବୁ ଦର୍ଶନ ହେଇଯିବ ସେଠି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଜୟ ଗୁରୁ, ଜୟ ଜଗନ୍ନାଥ। ଶୁଭ୍ରକାନ୍ତ ଧଳ, ନରଣପୁର, ଯାଜପୁର, ବିଞ୍ଝାରପୁର।
କଣ ରହିଛି ଅନୁଭୂତି ସାର୍?
ଅନୁଭୂତି ଅଛି ମୋର 2023 ମସିହାରେ, ସେଦିନ ଥାଏ ଶ୍ରୀକ୍ଷେତ୍ର ପରିକ୍ରମା, ମୁଁ ଆସିଥିଲି। ମୁଁ, ମୋର ଧର୍ମପତ୍ନୀ ଏବଂ ମୋ ଝିଅ ସାଙ୍ଗ ହେଇକି ଆସିଥିଲୁ। ଏଠି ହୋଟେଲରେ ରହିଥିଲୁ। ରାତିରେ ଆସିଲୁ ଠାକୁର ଦର୍ଶନ କରିବା ପାଇଁ। ରାତିରେ ଆସିଲୁ ଠାକୁର ଦର୍ଶନ କରିବା ପାଇଁ। ଠାକୁର ଦର୍ଶନ କରିବା ସମୟରେ ପ୍ରାୟତଃ ରାତି 10ଟା ହେଇଗଲାଣି। ରାତି 10ଟାରେ ଆମେ ଠାକୁର ବୁଲୁ ବୁଲୁ ଦେଖିଲୁ, ସବୁଆଡ଼େ ବୁଲି ସାରିଲୁ, ସବୁ କାମ ସରିଲା। ମୋର ଏଠି ଜଣେ ସମ୍ପର୍କୀୟ ଅଛନ୍ତି, ନନା ଜଣେ, ତାଙ୍କ ନାଁ ହେଉଛି ସତ୍ୟନାରାୟଣ କର। ମୁଁ ସେ ସମୟରେ ଜାଣିନଥିଲି, ଯିଏକି ସିଙ୍ଗାରୀ ସେବକ ଥିଲେ ସତ୍ୟନାରାୟଣ କର, ତାଙ୍କୁ ଡାକନ୍ତି ଶଙ୍କର ନନା ବୋଲି। ମୁଁ ମୋ ଧର୍ମପତ୍ନୀକୁ କହିଲି ଯେ ଶଙ୍କର ନନା ଯଦି ଦେଖା ହୁଅନ୍ତା ଟିକେ ଭଲ ହୁଅନ୍ତା। ଏମିତି ଆମେ ସେଠି ଯେତେ ମନ୍ଦିର ଅଛି ସବୁ ମନ୍ଦିରରେ ବୁଲିଲୁ, ପଚାରିଲୁ ସମସ୍ତଙ୍କୁ, ଆଜ୍ଞା ଶଙ୍କର ନନା କେଉଁ ମନ୍ଦିରରେ ବସନ୍ତି? ମୁଁ କେବଳ ଏତିକି ଜାଣିଛି ସେ ରାଧାକୃଷ୍ଣ ମନ୍ଦିରରେ ବସନ୍ତି ବୋଲି। ମନ୍ଦିର ଭିତରେ ମୁଁ ପଚାରିଲି ଯାଇ, କେହି ନନା ମୋତେ କହିଲେନି। ସେଠୁ ରାତି ପ୍ରାୟ 10:30ରୁ 10:30 ହେଇଗଲାଣି, ଆମେ ଫେରିକି ଯିବୁ ବୋଲି ହୋଟେଲକୁ ବାହାରିଲୁ। ସେଇ ସମୟରେ ହଠାତ୍ ମୁଁ କହିଲି, ପ୍ରଭୁ ଟିକେ ଶଙ୍କର ନନାଙ୍କ ସହିତ ମୋତେ ଦେଖା କରିଦିଅନ୍ତେନି। ହଠାତ୍ ମୁଁ ଦେଖୁଛି ମୋ ସାମ୍ନାରୁ ଶଙ୍କର ନନା ଆସୁଛନ୍ତି। ମୁଁ କେବଳ ମୋ ଧର୍ମପତ୍ନୀକି କହୁଛି ଯେ ଏଇ ଦେଖ ଶଙ୍କର ନନା ପଳେଇଲେ। ସେ କହୁଛନ୍ତି ଆରେ ତମେ ତାଙ୍କ ସହିତ କଥା ହେଲନି, ସେ ପଳେଇଗଲେ। ମୁଁ ସେଠୁ ଫେର ଫେରିକି ଗଲି। ମୁଁ ଯାଇକି ନନାଙ୍କୁ ପ୍ରଣାମ କଲି। ପ୍ରଣାମ କରି କହିଲି ନନା, ଆଉ ପରିଚୟ ଦେଲି। ସେ ସେଠୁ ଜାଣିଲେ, କହିଲେ ଆସ ଆପଣ ମନ୍ଦିରରେ ବସନ୍ତୁ। ମୁଁ ସେଠୁ ମନ୍ଦିରରେ ବସିଲି। ନନା ଗଲେ, କହିଲେ ମୁଁ ଯାଉଛି ଭାଇ, ଠାକୁରଙ୍କୁ ବର୍ତ୍ତମାନ ସିଙ୍ଗାର କରିବାର ସମୟ ହେଇଗଲାଣି, ମୁଁ ସିଙ୍ଗାର କରିକି ଆସିବି, ଆପଣ ଟିକେ ଭିତରକୁ ଯିବେ। ଯାଇ ତାଙ୍କ ପିଲାମାନଙ୍କୁ କହିଦେଲେ ଯେ ଯାଇକିରି ଟିକେ ଭାଇକି ଦେଖା କରିଦେଇ ଆଉ ଟିକେ ଠାକୁର ଦର୍ଶନ କରେଇକିରି ଆଣିବେ। ଯାହା ହଉ କିଛି ସମୟ ପରେ ମୁଁ ପ୍ରାୟତଃ 11ଟା ବେଳେ ଯାଇ ବସିକି ରହିଲି ସେଇଠି, ଠାକୁର ଦର୍ଶନ ବି ଭଲରେ ହେଇଗଲା। ନନା ଆସିଲେ, ହଠାତ୍ ଆସିକିରି ମୋତେ ଗୋଟେ ସାଲୁ କନା ଯେଉଁ ଠାକୁରଙ୍କର ଦେଲେ, କହିଲେ ଭାଇ ଟିକେ ଦେଖ ଦିଏ ଏଇଟା। ମୁଁ ସେଟାକୁ ଦେଖିଲି, ଶୁଙ୍ଘିଲି ମଧ୍ୟ ଟିକେ, ସେ ସମ୍ପୂର୍ଣ୍ଣ ଚନ୍ଦନ ବାସ୍ନା ଥାଏ। ମୋତେ ସେ କହିଲେ ଯେ ଭାଇ ଏଇଟା ଠାକୁରଙ୍କ ଠାଇ ଚନ୍ଦନ ଲାଗି ହେଇଥିଲା ଏ କପଡ଼ାରେ। ମୁଁ ସେଠୁ ଆଉ କିଛି ବୁଝିପାରିଲିନି। ମୁଁ କହିଲି ହଁ, ଠାକୁରଙ୍କ ଠାଇ ଚନ୍ଦନ ଲାଗି ହେଇଥିଲା। ଆଉ ତାପରେ ମୋ ହାତରେ ଗୋଟେ ପାନ ଦେଲେ, ବିଡ଼ିଆ ପାନ। ମୁଁ ତାକୁ ଧରିକି କିଛି ସମୟ ରହିଲି। ମୁଁ ପଚାରିଲି ନନା ଆକୁ କ'ଣ କରିବି? ମୋତେ ନନା କହିଲେ, ସଂସ୍କୃତରେ କହିଲେ, ମୁଁ ଅବଶ୍ୟ କହିପାରୁନି ଠିକ୍ସେ, କ'ଣ ପ୍ରାପ୍ତକେ ମାତ୍ରକେ ଭକ୍ଷଣ କରନ୍ତି ନା କ'ଣ ଏମିତି କହିଲେ। ସେଠୁ ମୁଁ, ମୋ ସ୍ତ୍ରୀ, ମୋ ଝିଅ ତାକୁ ବାଣ୍ଟିକିରି ପାଇଥିଲୁ ସେ ପ୍ରସାଦଟିକୁ। ତାପରେ କିଛି ସମୟ ପରେ ମୋତେ ମୋର ମିସେସ୍ କହିଲେ ଯେ ନନାଙ୍କ ଠାରୁ ସେ ସାଲୁ କପଡ଼ାଟା ଆଣିଲନି। ମୁଁ କହିଲି ଆରେ ଆଣିବି କି? ନା ହଁ ଆଣୁନ। ସେଠୁ ମୁଁ ଗଲାବେଳକୁ ନନା ଅନ୍ୟ ଜଣେ ଲୋକର ବେକରେ ସେ କପଡ଼ାଟାକୁ ବାନ୍ଧୁଛନ୍ତି। ମୁଁ ସେଠୁ ରହିଗଲି ସେଦିନ। ମୁଁ କହିଲି ଦେ ମୋ ଭାଗ୍ୟରେ ତ ଆଜି ନାହିଁ, ଆଉ କ'ଣ କରିବା। ସେଠୁ ମିସେସ୍କୁ ବୁଝେଇଥିଲି, ଅପେକ୍ଷାରେ ଅଛି କେଉଁଦିନ ସେ ଦିନ ଆସିବ ଫେର ମୋତେ ସେ।
ଯାଅ ଅପେକ୍ଷା ରହିଛି। ହଁ, ସବର କା ଫଲ ମିଠା ହୋତା ହୈ, ଆଉ କେବେ ସେ ଦିନ ଆସିବ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ?
ଐଶ୍ୱର୍ଯ୍ୟା ଦାସ। ଐଶ୍ୱର୍ଯ୍ୟା ଦାସ, ମୁଁ ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧାରୁ ଆସିଛନ୍ତି। ହଁ, କଣ ଅନୁଭୂତି ଅଛି?
ଅନୁଭୂତି ମୋର ଏଇଆ କି 2023 ମସିହାରେ ମୋର ଆଉ ମୋ ପୁଅର ଦୁଇ ଜଣ ଯାକଙ୍କର ଦେହ ବହୁତ ଜୋରେ ଖରାପ ଥିଲା। ଡକ୍ଟର ବି ମୋତେ କହିସାରିଥିଲେ କି ଆପଣ କ୍ୟାନ୍ସର ଟେଷ୍ଟ କରିବା ପାଇଁ FNAC ଆଉ ଯାହା ଯାହା ତାର ଟେଷ୍ଟ ଅଛି ସବୁ କରିବା ପାଇଁ କହିଥିଲେ। ମୁଁ ବହୁତ ଡରି ଯାଇଥିଲି, ମୋ ହଜବେଣ୍ଡ ବି ବହୁତ ଡରି ଯାଇଥିଲେ। ଆମେ ଦୁଇ ଜଣ ହସ୍ପିଟାଲରେ ଏତେ ଭାଙ୍ଗି ପଡ଼ିଥିଲୁ କୁହନ୍ତୁନି। ସେଇଠି ଆମେ ଦୁଇ ଜଣ ଠାକୁରଙ୍କୁ ବହୁତ ଡାକିଥିଲୁ ଆଉ ଠାକୁର ବି ଆମ କଥା ଶୁଣିଲେ। ହସ୍ପିଟାଲରେ ଆସିଲା ପରେ ଆମର ରିପୋର୍ଟ ଦେଖିଲା ପରେ ଆମେ ଜାଣିଲୁ ଯେ ନାଇଁ, ସେମିତି କିଛି ନାହିଁ। କିନ୍ତୁ ଆମେ ସେ ତା ପୂର୍ବ ଅବସ୍ଥାରେ ଯାହା ଡରି ଯାଇଥିଲୁ, ସେଇ ସମୟର କଥା କହୁଛି। ମୁଁ ଜଗନ୍ନାଥଙ୍କୁ ଏଇଆ କହିଥିଲି, ଦେଖନ୍ତୁ, ମୋ ବାପା ମାଆଙ୍କର ମୁଁ ହେଉଛି ବଡ଼ ଝିଅ, ମୋର ଭାଇ କେହି ନାହାନ୍ତି। ମୋ ବାପା ମାଆଙ୍କୁ ବି ମୋତେ ଦେଖିବା ପାଇଁ ଅଛି, ପ୍ଲସ୍ ମୋ ଶାଶୁ ଶ୍ୱଶୁରଙ୍କୁ ବି ଦେଖିବା ପାଇଁ ଅଛି। ଅନଫର୍ଚୁନେଟଲି ମୋ ଶ୍ୱଶୁର ଏବେ ଗୋଟେ ବର୍ଷ ହେଲା ମରିଯାଇଥିଲେ। ତ ସବୁ କି ମୋର ଦାୟିତ୍ୱ ବହୁତ କିଛି ଅଛି, ଆଉ ସେଇ ଦାୟିତ୍ୱ ନିର୍ବାହ ପାଇଁକା ମୋତେ କିଛି ସମୟ ଦିଅନ୍ତୁ। ଆଉ ଏକୁଟିଆ ଏକୁଟିଆ ରଥଯାତ୍ରା ସମୟ ଥାଏ, ମୁଁ ଏକୁଟିଆ ଏକୁଟିଆ ଘରୁ ବାହାରି ପଳେଇ ଆସିଲି। ରଥରେ ଠାକୁରଙ୍କୁ ଦେଖି ଗୁହାରି କରିଥିଲି, ଠାକୁର ମୋ କଥା ଶୁଣିଥିଲେ। ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ଅନୁଭୂତି। ମୋ ପୁଅର ଦେହଟା ଭଲ ହେଇଗଲା, ତାପରେ ମୋର ବି ଦେହଟା ଭଲ ହେଇଗଲା, ଏକା ସାଙ୍ଗରେ ମା ପୁଅଙ୍କର ଦେହଟା ଭଲ ହେଇଗଲା। ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ଅନୁଭୂତି।
ଏକା ସାଙ୍ଗରେ ମା ପୁଅଙ୍କୁ ମହାପ୍ରଭୁ ସୁସ୍ଥ କଲେ। ବାସ୍ତବରେ ମହାପ୍ରଭୁ ଆମର ଭାରି ଦୟାଳୁ। ଆପଣ ଖାଲି ସେଇଭଳି ଡାକିବାର ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିହାତି ଦେଖେ। ମୁଁ ଝାରସୁଗୁଡ଼ାରେ ରୁହେ, ଖୋର୍ଦ୍ଧାର ଝିଅ ହେଲେ ବି ମୁଁ ଝାରସୁଗୁଡ଼ାରେ ରୁହେ।
ଖୋର୍ଦ୍ଧା କୋଉ ଜାଗା?
ଖୋର୍ଦ୍ଧା ଅଣ୍ଡା ବାଜପୁର।
ଅଣ୍ଡା ବାଜପୁର। ହଁ, ଖୋର୍ଦ୍ଧାଠୁ ଏପଟେ ବଣିଆ ଟାଙ୍କି ପଟେ ଗଲେ ପୁଣି ରାସ୍ତା।
ଆଜ୍ଞା।
ବାଜପୁର କୋଉ ସାହି?
ବାଜପୁର ବାଣପୁର ସାହି।
ଆଚ୍ଛା, ବାଣପୁର ସାହି। ହଉ, କୁହନ୍ତୁ।
ତ ମୋ ହଜବେଣ୍ଡ କର୍ମକୁ ବହୁତ ବିଶ୍ୱାସ କରନ୍ତି। ଭଗବାନଙ୍କ ପାଖକୁ ସବୁବେଳେ ଯାଇପାରନ୍ତିନି, କିନ୍ତୁ କର୍ମକୁ ଭଗବାନ ବୋଲି ଭାବନ୍ତି। ତ ମୁଁ ପ୍ରାୟ ଟାଇମ୍ ତାଙ୍କୁ କୁହେ, ଟିକେ ମନ୍ଦିର ଫନ୍ଦିର ଯିବା। ସେ କୁହନ୍ତି, ଦେଖ, ଭଗବାନ ତ ମୋତେ ଏମିତି ଡ୍ୟୁଟି ଗୋଟେ ଦେଇଛନ୍ତି ଯେ ମନ୍ଦିର ଯିବା ପାଇଁ ମୋତେ କେତେବେଳେ ସମୟ ହୁଏନି। ତ ସେ
ଆପଣଙ୍କର ରବିବାର। ଆଚ୍ଛା, ଗୋଟେ କଥା କୁହନ୍ତୁ, ଡ୍ୟୁଟି କରିବାକୁ ସମୟ ହୁଏ, ଚାଲନ୍ତୁ ସମୟ ହୁଏନି ବୋଲି ଆପଣ କହୁଛନ୍ତି, କିନ୍ତୁ ତା ଭିତରୁ ଆମକୁ ବେଳେ ବେଳେ ସମୟ ବାହାର କରିବାକୁ ପଡ଼ିବ। କାରଣ ମେଡିକାଲ ପାଇଁ ଯେତେବେଳେ ଆମେ ବିନା ସମୟ ବାହାର କରିକି ଆମେ ପହଞ୍ଚେ, ତେଣୁ ଆମେ ମହାପ୍ରଭୁଙ୍କ ପାଖକୁ ଯଦି ସେଇ ସମୟଟି ବାହାର କରିବା, ଦେଖିବା ଆମ ପାଇଁ ଆହୁରି ଖୁସି ଲାଗିବ।
ନିଶ୍ଚିନ୍ତ ବାହାର କରନ୍ତି ସେ। ଏମିତି ନୁହେଁ କି ବାହାର କରନ୍ତିନି, ସମୟ ବାହାର କରନ୍ତି। ଯେହେତୁ ସେ ଲୋକ ପାଇଲଟ, ତାଙ୍କର ଡ୍ୟୁଟି ଯିବାରେ କିଛି ଟାଇମିଂ ନଥାଏ କି ଡ୍ୟୁଟିରୁ ଆସିବାରେ କିଛି ଟାଇମିଂ ନଥାଏ, ରେଷ୍ଟ କରିବାକୁ ବି ପଡ଼େ। ତାପରେ ଆମେ ଏଇଠୁ ପୁରୀ ଠାରୁ ବି ବହୁତ ଦୂର ଝାରସୁଗୁଡ଼ାରେ ରହୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ସବୁଦିନ ସକାଳୁ ମୋର ଜୟ ଜଗନ୍ନାଥ ଟିଭି ଲାଗିଥାଏ ଆଉ ମୁଁ ମୋର କାମ କରୁଥାଏ ଆଉ ମନେ ମନେ ଡାକୁଥାଏ, ହେ ପ୍ରଭୁ, ଆଜି ଦିନଟି ସମସ୍ତଙ୍କର, ବିଶ୍ୱର ସମସ୍ତଙ୍କର, କୋଣ ଅନୁକୋଣ ଯିଏ ବି ଅଛନ୍ତି, ଦୁଃଖୀ ରଙ୍କି ଯିଏ ବି ଅଛନ୍ତି, ସମସ୍ତଙ୍କର ଦିନଟି ଭଲରେ ଯାଉ, ସମସ୍ତେ ସୁସ୍ଥରେ ରୁହନ୍ତି ଆଉ ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ନିଶ୍ଚୟ ଦିନେ ନା ଦିନେ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ଥ କରିଦେବେ ଆଉ ଆପଣମାନଙ୍କର ସତ୍ପଥ ସତ୍ମାର୍ଗରେ ଯାଆନ୍ତୁ। କେବେ ହେଲେ ବି ଆପଣ ହାରିଯିବେ ନାହିଁ କୋଉଠି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସମୟ ହେଇଛି ଦର୍ଶକ ବନ୍ଧୁ, ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ଆମର ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଆମେ ଶ୍ରବଣ କରିବା କଥା ପ୍ରବାହ କାର୍ଯ୍ୟକ୍ରମ। ଆଉ ଏମିତି କିଛି ନୂଆ କାର୍ଯ୍ୟକ୍ରମ ମଧ୍ୟ, ଯାହା ଯାହା ଯେତେବେଳେ ଆମର ଜଗନ୍ନାଥ ଭିତ୍ତିକ କାର୍ଯ୍ୟକ୍ରମ ହୁଏ, ମହାପ୍ରଭୁଙ୍କ ସହିତ ସଂଶ୍ଳିଷ୍ଟ ଥାଏ, ଆମେ ତାକୁ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିଥାଉ। କାରଣ ମଠ ମନ୍ଦିର ବିଭିନ୍ନ ମାନଙ୍କରେ ସବୁ ମଠ ମନ୍ଦିରରେ ଝୁଲଣ ଯାତ୍ରା ମଧ୍ୟ ପାଳନ ହେଉଛି, ତାକୁ ମଧ୍ୟ ଦେଖା ଆମେ ଦର୍ଶନ କରିକି ନିଜକୁ ଧନ୍ୟ ମନେ କରିବା। ଏ ଅଧମ ଆପଣମାନଙ୍କ ପକ୍ଷରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ଦୟା କରନ୍ତୁ, ପିତାମାତାଙ୍କର ସଦାବେଳେ ସେବା କରିବାକୁ ଆଦୌ ଅବହେଳା କରନ୍ତୁ ନାହିଁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ। ଗୋଟିଏ ବୃକ୍ଷ ଲଗାଇବା ପାଇଁ ସଦାବେଳେ ଇଚ୍ଛା କରନ୍ତୁ ଆଉ ଲଗାନ୍ତୁ ମଧ୍ୟ। ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ସବୁଠୁ ସରଳ। କେମିତି? ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସନ୍ଧ୍ୟା ସମୟରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।